ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଏହି ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ଆମର ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମର Book 3, Canto 4, The Vision and the Boon 18ତମ ଅଧ୍ୟାୟ, ପେଜ ଆମେ ଆଲୋଚନା କରିବା 338ର ଶେଷ ଭାଗ, 338। ତେଣୁ ଏହି ଚମତ୍କାର ଆଲୋଚ୍ୟ ବିଷୟ ଭିତରକୁ ଆମେ ପ୍ରବେଶ କରିବା। Vision and the Boon, Book 3, Canto 4, Part 18, Savitri Swadhyay, page 338। ଗତକାଲି ଆମେ ଯୋଉଠି ସାରିଥିଲେ, ସେଥିରୁ ଦୁଇ ଲାଇନ ପଢିବା। ଆଜି ହେଉଛି ଆଲୋଚ୍ୟ ବିଷୟବସ୍ତୁର ମୁଖ୍ୟ ସବଜେକ୍ଟ। ଆମେ ଯାହା ଉପରେ ଆଲୋଚନା କରିବା ତାହା ହେଉଛି ଆତ୍ମା ଆଜି ବନ୍ଦୀ ନିଜ ଗଢା ନିଳୟ ମଧ୍ୟରେ। ତେଣୁ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ ଆମେ ଆଜି ଆଲୋଚନା କରିବାକୁ ଯିବା ଏବଂ ସୁନ୍ଦର ଭାବରେ ଆମେ ମଧ୍ୟ ଦେଖିବା। The spirit entangled in the forms it made. ଆତ୍ମା ବନ୍ଦୀ ହୋଇଛନ୍ତି ନିଜ ଗଢା ସେହି ସ୍ୱରୂପ ମଧ୍ୟରେ, ସେହି ନିଳୟ ମଧ୍ୟରେ। ତାରି ଉପରେ ଆମେ ଆଲୋଚନା କରିବା। କେଉଁଠି ପ୍ରୋବ୍ଲେମ ରହିଛି, ମଣିଷ ନିଜକୁ ମୁକ୍ତି କରେଇ ପାରୁନି, ମଣିଷର ୟାରି ଭିତରେ ନେଇକରି ଆମେ ଆଲୋଚନା କରିବା ଆଜିର ଆଲୋଚ୍ୟ ବିଷୟବସ୍ତୁର 18ତମ ଅଧ୍ୟାୟ। ଗତକାଲି ଆମେ ଯୋଉ ପଢିଥିଲେ, ସେଇଠୁ ଆମେ କଣ୍ଟିନ୍ୟୁ କରିବା। He leaves the world to end where it began. His work unfinished, he claims a heavenly prize. ଯାହାଦ୍ୱାରା ହେଲା କଣ, ଲାଭ ହେଲା ନା କ୍ଷତି ହେଲା? ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, "Thus has he missed the creation's absolute. Halfway stops his star of destiny." ଏ ଚାରି ଲାଇନ ଏତେ ଚମତ୍କାର ଜିନିଷ। ଆପଣମାନଙ୍କ ପାଖରେ ବହି ତ ଅଛି, ଆପଣମାନେ ପଢୁଛନ୍ତି, ବୁଝୁଛନ୍ତି, କିନ୍ତୁ ଯଦି ପଢି ତା ଭିତରକୁ ଟିକେ ଯିବେ, ତେବେ ଚିନ୍ତା କରିବେ, ମୁଁ ଜୀବନରେ କରୁଛି କେମିତି, ହାରିଲି କେମିତି, କୋଉଠି ହାରିଲି। ଯେମିତି କହିଲେ ନା, ହାରିଲି କେତେ, ଜିତିଲି କେତେ, ହିସାବ ନିକାଶ ଲୋଡ଼ା ନାହିଁ। ଲୋଡ଼ା ନାହିଁ ନୁହେଁ, ଲୋଡ଼ିବାକୁ ହିଁ ପଡ଼ିବ। କାହିଁକି ମୁଁ ହାରିଲି ଜୀବନଟାରେ? ମୁଁ ତ ସବୁ ଦେଖିଦେଲି, ଇନପୁଟଟା ଦେଇଛି, ଆଉଟପୁଟଟା ପାଇବା କଥା, ପାଉନାହିଁ କାହିଁକି? ଭାତ ରାନ୍ଧିବା ପାଇଁ ଚାଉଳ ଅଛି, ପାଣି ଅଛି, ରୋଷେଇ କରିବା ପାଇଁ ହାଣ୍ଡି ଅଛି, ଚୁଲିଟାଏ ଅଛି, ଇଟା ଦିଆହେଇଛି ଚୁଲି ଜଳାଇବା ପାଇଁ ଆଉ ତିଆରି କରିବା ପାଇଁ, ତାରି ସାଙ୍ଗରେ ନିଆଁ ମଧ୍ୟ ଦିଆଯାଇଛି। ଘଣ୍ଟାଏ ପରେ ଭିତରେ, ଅତି ବେଶୀରେ ଘଣ୍ଟାଏ ପରେ ଭାତଟା ହେଇଯିବା କଥା, କିନ୍ତୁ ହେଲା ନାହିଁ କାହିଁକି? ତର୍ଜମା କରିବା କଥା। ସବୁ ଯାକ ପାଇକରି ଯଦି ମୁଁ କରିପାରୁନି, ତାହେଲେ ମୋର ତ୍ରୁଟି କୋଉଠି ଅଛି? ତ୍ରୁଟି ହଉଛି ଏଇଠି, ଭାତ ହାଣ୍ଡି ଭିତରେ ଚାଉଳ ପଡିଛି, ପାଣି ପଶିଛି, ତଳେ ମଧ୍ୟ ନିଆଁ ଜଳା ବି ମଧ୍ୟ ହଉଛି, ଚୁଲି ଜଳା ହେଇକରି ଇଟାରେ ନିଆଁ ମଧ୍ୟ ଜଳା ହଉଛି, କିନ୍ତୁ ପାର୍ଥକ୍ୟ ହଉଛି କଣ ନା ନିଆଁଟା ଯାଇକରି ଚୁଲି ହାଣ୍ଡି ଭିତରେ ବସି ପାରୁନି। କାରଣ ହାଣ୍ଡିଟା ଯାଇକରି ଝୁଲୁଛି କୋଉଠି ନା ତାଳ ଗଛର ବାଉଙ୍ଗା ଉପରେ ହାଣ୍ଡିଟା ଝୁଲୁଛି। ତଳେ ବସିକରି ଆମେ ଜାଳିବାରେ ବ୍ୟସ୍ତ। ଜୀବନ ସାରା କେବେ ବି ଭାତ ହବ ନାହିଁ, ଆପଣମାନେ କେବେ ବି ଖାଇପାରିବେ ନାହିଁ। ଏଠି ଯୋଉ ଚାରିଟି ଲାଇନ ଲେଖିଛନ୍ତି, "He leaves the world to end where it began", page number 338ର ଶେଷ ଭାଗ ଦେଖନ୍ତୁ। He leaves the world to end where it began. ଯୋଉଠି ଆରମ୍ଭ ହୋଇଥିଲା, ସେଇଠି ଆପଣ ତାର ମୁଣ୍ଡି ମାରିଦେଲେ, ଆଉ ଦରକାର ନାହିଁ, କାଟିକି କରିଦେଲେ। ଯେମିତି ଗଛଟା ଧୀରେ ଧୀରେ ମଞ୍ଜି ଭିତରେ ଶୋଇକିରି ରହିଥିଲା, ସୁପ୍ତ ଗଛର ସମ୍ଭାବନା, ସେ ଗଛ ଭିତରୁ ପାଣି ପଡିଲା, ଟିକେ ଚାଷବାସ ହେଲା, ପାଣି ପଡିଲା, କ୍ଲାଇମେଟ ବଦଳିଲା, ତାପରେ ଧୀରେ ଧୀରେ ସେଥିରୁ ଗୋଟେ ଭ୍ରୂଣ ବାହାରିଲା, ଛୋଟିଆ ଟିକେ ମଞ୍ଜି ବାହାରିଲା, ଗଛ ଟିକେ ହବା ଆରମ୍ଭ କଲା, ପତ୍ର ମେଲିଲା। ଆପଣ ଗଛଟାକୁ ତାକୁ ତିଆରି କରିଥାନ୍ତେ, ତାକୁ ଚାରିପଟରୁ ଆଉଜି ଦେଇଥାନ୍ତେ, ପାଣି ଫାଣି ଦେଇଥାନ୍ତେ, ସେ ଉଠିଥାନ୍ତା, ବଡ ଗଛ ହେଇଥାନ୍ତା, ଆପଣଙ୍କୁ ସର୍ଭ କରିଥାନ୍ତା। କିନ୍ତୁ ଆପଣ ତା ନ କରିକିରି କଣ କଲେ ନା ଯୋଉଠି ଗଛ ଉଠୁ ଉଠୁ ତାକୁ କାଟିଦେଲେ, ନହେଲେ ଗାଈ ପୁରେଇ ଦେଲେ, ଖାଇଦେଲା। ତେଣୁ ଏଥିପାଇଁ ଦାୟୀ କିଏ? He leaves the world to end where it began. ଆଶା କରିଥିଲେ ଆମ୍ବ ଗଛ ଲଗେଇଛି, କେତେ ଚମତ୍କାର ଆମ୍ବଟାଏ ହବ, ମୁଁ ତାକୁ ଖାଇବି। ଆରେ ମୂଳରୁ ତ ଗଛ ନାହିଁ, ସେ ଆମ୍ବ ହବ କୋଉଠି? ଯେତେବେଳେ ଟିକେ ମାତ୍ର ଅଙ୍କୁରୋଦ୍ଗମ ହେଲା, ସାମାନ୍ୟ ଟିକେ ଡେଣା ବା ମେଲେଇବା ଆରମ୍ଭ କରିବା, ପତ୍ର ମେଲେଇବା ଆରମ୍ଭ କଲା, ତାକୁ ଆପଣ ସେଇଠି ମାରିଦେଲେ, ଦଳିଦେଲେ, ଚକଟି ଦେଲେ, ଗାଈକି ଖୁଆଇଦେଲେ। He leaves the world to end where it began. His work unfinished, he claims a heavenly prize. ମୂଳରୁ କାମ କରିନାହାନ୍ତି, ଅନଫିନିଶ୍ଡ ମାନେ his work unfinished, କାମ ତାର ଶେଷ ହେଇନାହିଁ, ତା ମାନେ ମୂଳରୁ ବି କାମ ହିଁ କରିନାହିଁ। Claims a heavenly prize, ଗୋଟେ ଦିଅ, ଗୋଟେ ବିରାଟ ସ୍ୱର୍ଗୀୟ ପୁରସ୍କାର ମୋର ଦରକାର।
ଯାହାଦ୍ୱାରା କ'ଣ ହଉଛି? ମୂଳରୁ ତା କାମ କରୁନୁ। ମୂଳରୁ ତ ଯେମିତି ଗଛ ନାହିଁ, ଶିର ନାସ୍ତି ଶିର ପୀଡ଼ା। ମୂଳରୁ ତ ଗଛ ନାହିଁ, ସେ ଉଠିବ, ସୁନ୍ଦର ଫଳ ଫୁଟିବ ଏବଂ ଆପଣ ତାକୁ ଖାଇବେ। ଇଏ ହଉଛି ନେକ୍ସଟ ଟୁ ଇମ୍ପସିବଲ। ଯେମିତି ଯୋଉ କଥା, ଠିକ ସେଇଭଳି ଅବସ୍ଥା ହେଇଛି। କୋଉ ଅବସ୍ଥା ହେଇଛି ଏଠି ନା ହେଇଛି କ'ଣ? Thus hast he missed the creation's absolute. ଆରେ, ଟ୍ରେନଟା ଯିବା ସତ୍ୟ, ଯାଉଛି ମୁଁ, ଟ୍ରେନଟା ଯାଇକରି ପଣ୍ଡିଚେରୀରେ ପହଞ୍ଚିବ, ତା ମଧ୍ୟ ସତ୍ୟ, କିଛି ଭୁଲ ନାହିଁ। କିନ୍ତୁ ଭୁଲ ହଉଛି କ'ଣ ନା ମୁଁ ମୂଳରୁ ଟ୍ରେନରେ ତ ବସି ନାହିଁ, ଆଉ ପହଞ୍ଚିବି କ'ଣ? ତେଣୁ ଆପଣ କହିବେ ଟ୍ରେନଟା ଗଲା। ହଁ, ଟ୍ରେନ ଯାଇଛି। କେତେବେଳେ ଯାଇଛି ନା ଭୁବନେଶ୍ବର 12ଟା ବେଳେ ଛାଡ଼ିଛି। କାଲି ଯାଇକରି ପହଞ୍ଚିବ କେତେବେଳେ ନା 1:30 ବେଳେ ପହଞ୍ଚିବ। ଠିକ ଅଛି, ଯିବା ସତ୍ୟ, ଚାଲିବା ସତ୍ୟ, ପହଞ୍ଚିବା ସତ୍ୟ, କିନ୍ତୁ ସମସ୍ୟା ଅସତ୍ୟ ହଉଛି କ'ଣ ନା ମୁଁ ମୂଳରୁ ଯାଇନାହିଁ, ସେ ଟ୍ରେନରେ ବସି ନାହିଁ। ତେଣୁ ଯଦି ମୁଁ ତ ମୂଳରୁ ପହଞ୍ଚିନି, ପହଞ୍ଚି ନାହିଁ, ତାହେଲେ ପଣ୍ଡିଚେରୀରେ ପହଞ୍ଚିବାର ସମ୍ଭାବନା କେତେ? Thus hast he missed the creation's absolute. ପହଞ୍ଚି ନାହିଁ କିମ୍ବା ଷ୍ଟେସନରେ ପହଞ୍ଚି ପାରି ନାହିଁ କି ଟ୍ରେନ ଭିତରକୁ ଚଢି ପାରିଲିନି ବା ଚଢିଥିଲି ଓହ୍ଲେଇ ପଡ଼ିଲି କିମ୍ବା ଘରେ ଶୋଇଛି, ଏକା କଥା, ପହଞ୍ଚି ପାରିଲେ ନାହିଁ। Thus hast he missed the creation's absolute. ଯୋଉ ସୃଷ୍ଟିର ଚରମ ସୀମାରେ ଯାଇକରି ପହଞ୍ଚିବାକୁ ଚେଷ୍ଟା କରିଥିଲେ, ମିସ୍ କରିଗଲେ ନାହିଁ, ସବୁ ଟ୍ରେନ ଛାଡ଼ିଗଲା। And halfway stops his star of destiny. କିମ୍ବା ଯାଇଛନ୍ତି, ଅଧା ବାଟରେ ଓହ୍ଲେଇ ପଡ଼ିଛନ୍ତି। ହାଫ we ଷ୍ଟପ୍ସ, ଅଧା ବାଟରେ ଅଟକିଗଲା ଷ୍ଟାର ଅଫ ଡେଷ୍ଟିନି। ନିୟତିର ସେଇ ତାରକା ଯିଏ ଉପରକୁ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ପ୍ରଜ୍ୱଳିତ ହେଇକରି ଯାଉଥିଲା, ବର୍ତ୍ତମାନ ଅଧା ବାଟରେ ରହିଯାଇଛି, ତ୍ରିଶଙ୍କୁର ସ୍ୱର୍ଗ ଭିତରେ ରହିଯାଇଛି, ସମ୍ଭାବନା ଜମା ଦେଖା ବି ଯାଉନାହିଁ। ତେଣୁ ଚିନ୍ତା କରି ଦେଖନ୍ତୁ, ମୁଁ ଭୁଲଟା କୋଉଠି କଲି, ଚିନ୍ତା କରନ୍ତୁ। ଆଉ ଥରେ ପଢୁଛି, ତାର ଗୋଟେ ଚମତ୍କାର ଏକ୍ଜାମ୍ପଲ ଦବା। ତେଣୁ କଣ କହିଲେ? He leaves the world to end where it began, his work unfinished, he claims a heavenly prize. Thus hast he missed the creation's absolute and halfway stops the star of destiny. ଆଉ ଟିକେ ଚମତ୍କାର ବୁଝେଇବାକୁ ଚାହିଁଲେ ଆପଣ ମଧ୍ୟ ବୁଝିଯିବେ। କେମିତି କଣ ବୁଝିବେ କହିଲେ, ମନେ କରନ୍ତୁ ଆପଣଙ୍କର ଗାଁରେ ଗୋଟେ କେହି ଗୋଟେ ପ୍ରୋଜେକ୍ଟ କରିବେ, କାମ କରିବାକୁ ଚାହୁଁଛି। ଦିଲ୍ଲୀ, ବମ୍ବେ, ସୁରଟରେ କାମ କରି କରି କ୍ଳାନ୍ତ ହେଇଗଲାଣି, ଆଉ ଯିବା ପାଇଁ ସେ ଚାହୁଁନି। ଘର ପାଖରେ ଯଦି ହବ ବରଂ କମ ପଇସା ହଉ, ମୁଁ ଆରାମରେ ରହିବି, ଜୀବନ ସାରା ବସି କାମ କରିବି। ଆଣ୍ଡ ଲକିଲି, ଭାଗ୍ୟବଶତଃ, ସୌଭାଗ୍ୟବଶତଃ ଆପଣଙ୍କ ପାଖାପାଖି, ଘର ପାଖାପାଖି ଗୋଟେ ପ୍ରୋଜେକ୍ଟ ଆରମ୍ଭ ହେଇଗଲା। ସେଠି ଭାବିଲେ ଯାହା ହଉ ଏଠି ସୁବିଧା, ଆଉ ପଶିଗଲେ ତା ଭିତରକୁ ମଧ୍ୟ, କାମ କରିବାକୁ ପଶିଗଲେ। ସବୁ ଜାଗା ଠିକ ଠାକ ହେଇଗଲା, କିଛି ପ୍ରୋବ୍ଲେମ ନାହିଁ, ପଶିଗଲେ। ପଶି ଯାଇ ସାରିଲା ପରେ କଣ କଲେ ନା କାମ କରିବେ। ଯେତେବେଳେ ଚାକିରିଟା ମିଳିଗଲା ଆପଣଙ୍କର, ଭଗବାନଙ୍କୁ ଡାକିଲେ, ଗଲେ, ଯାଇକରି ପହଞ୍ଚିଲେ। ପହଞ୍ଚିକରି କଲେ କଣ? ଆପଣଙ୍କୁ ପ୍ରଥମ ଦିନ ଯେତେବେଳେ କାମ କରିବା ପାଇଁ ଗଲେ, ସେତେବେଳେ କଣ ହେଇଛି? ଗୋଟେ କାମ ଦିଆ ହେଇଛି କଣ ନା ପଥରଟାକୁ ମୁଣ୍ଡେଇକିରି ଗୋଟେ ଜାଗାରେ ଠିଆ ହେବେ। ବୁଝିପାରୁଥିବେ, ଭଲ କରି ଗପ ଶୁଣନ୍ତୁ, ଏ ଗପ ନୁହେଁ, ଏ ହଉଛି ଜୀବନର ପ୍ରାକ୍ଟିକାଲ ଅଂଶ। କଣ କରିଛନ୍ତି ନା କାମ ପାଇଲେ ଘର ପାଖରେ, ଆଉ ଦିଲ୍ଲୀ, ବମ୍ବେ, ସୁରଟ ଯିବା ଦରକାର ନାହିଁ, କାମ କରିବେ ଘର ପାଖରେ, ପଇସା ମଧ୍ୟ ମିଳିବ, ଭଲ ପଇସା ମିଳିବ, କିଛି ଅସୁବିଧା ନାହିଁ, ପ୍ରୋଜେକ୍ଟ ଭଲ ପଇସା ଦବ। ସେଠି ଯାଇକି ପ୍ରଥମ ଦିନ ଯେତେବେଳେ ତା ଭିତରକୁ ପଶିଛନ୍ତି, ଯେତେବେଳେ କାମ କଲେ କଣ, ଯାଇକରି ପହଞ୍ଚିଛନ୍ତି ସକାଳେ ଗୋଟା ପଥରକୁ ମୁଣ୍ଡେଇକିରି ଠିଆ ହେଇଛନ୍ତି। ସନ୍ଧ୍ୟା ହେଇଗଲା, ସନ୍ଧ୍ୟା 9ଟା ବେଳେ ପଶିଥିଲେ, 5ଟା ବାଜିଲା, ବାହାରିକି ଆସିଲେ। ବାହାରିକି ଆସିକି ଯେତେବେଳେ ପଇସା ମାଗିଲା ବେଳକୁ ସିଏ କହୁଛି ମୁଁ ପଇସା ଦେବି ନାହିଁ। ଯୋଉ ମ୍ୟାନେଜର ଥିଲା, ଯୋଉ ମାଲିକ ଥିଲା, ସିଏ କହିଲା ମୁଁ ପଇସା ଦେବି ନାହିଁ। ସେଠୁ ଆପଣ କହିଲେ କାହିଁକି? ମୁଁ କାମ କରିବାକୁ ଆସିଛି ନା? ହଁ, କାମ କରିବାକୁ ଆସିଛି। 9ଟା ପୂର୍ବରୁ ମୁଁ ସାଇନ୍ କରିଛି ନା? ହଁ। 5ଟା ପରେ ମୁଁ ବାହାରିଛି ଯେତେବେଳେ, ସେତେବେଳେ ଅଫ୍ କରିକି ଯାଉଛି, ମୁଁ ଦସ୍ତଖତ କରିଛି 5ଟା ବେଳେ ନା? ହଁ। ତାହେଲେ ତ ମୁଁ ଦରମା ପାଇବା କଥା, ମୁଁ ସେଠୁ ଦରମା ପାଇବି। ସେଠୁ କହିଲେ ନାହିଁ, ତୁ କାମ କରିଥିଲେ ମୁଁ ଦରମା ପାଇଥାନ୍ତି ନା। ମୁଁ ଆସିବା ସତ୍ୟ, ଯିବା ସତ୍ୟ ନା? ହଁ। ମୁଣ୍ଡେଇକି ଧରି ଠିଆ ହେବା ସତ୍ୟ ନା? ହଁ। କହିଲେ ତାହେଲେ ତୁ ତ ମୋର କାମ ଜମା କରିନୁ। କାହିଁକି ନା ପଥରଟାକୁ ଯେତେବେଳେ ମୁଣ୍ଡେଇକିରି ଠିଆ ହେଇଛୁ, ଯଦି ସାଇନ୍ସ ପିଲା ଥିବେ ୟାକୁ ଆହୁରି ଟିକେ ଭଲ ଭାବରେ ବୁଝିପାରିବେ, ଯଦି ବିଜ୍ଞାନ ଯଦି ଆପଣମାନେ ପଢିଥିବେ ତାକୁ ଭଲ କରି ବୁଝିପାରିବେ। ୱାର୍କ ମାନେ କଣ? ଡବ୍ଲୁ ହଉଛି ୱାର୍କ, ୱାର୍କ ହଉଛି F S cos theta. F ହଉଛି ଗୋଟେ ଫୋର୍ସ ଆପ୍ଲାଏ ହବ, ଫୋର୍ସ ଗୋଟେ ଶକ୍ତି ଆପ୍ଲାଏ ହେଇସାରିଲା ପରେ କିଛି ଦୂର ଡିଷ୍ଟାନ୍ସ କିଛି ବାଟି ଯିବ, ଗୋଟେ କୋଉ ଆଙ୍ଗଲରେ ଯିବ। ସାଇନ୍ସ ପିଲା ଯଦି ହେଇଥିବେ ଭଲ ଭାବରେ ବୁଝିବେ। W is equal to F S cos theta. ସେଠୁ ବର୍ତ୍ତମାନ ଠିଆ ହେଇକରି ରହିଛନ୍ତି ମାନେ ଭୂମି ସହିତ ଆପଣଙ୍କର ଆଙ୍ଗଲଟା ହଉଛି କେତେ ନା 90 ଡିଗ୍ରୀ। ତେଣୁ ଯେତେବେଳେ 90 degree cos 90 cosine of 90, ଯଦି ସାଇନ୍ସ ପିଲା ଥିବେ ଭଲ ଭାବରେ ବୁଝିପାରିବେ, that is equal to 0। ଜିରୋକୁ ଯୋଉଥିରେ ଗୁଣିବ ଜିରୋ। ତେଣୁ ୱାର୍କ ଯଦି ଜିରୋ ହେଲା ତାହେଲେ କାମ ମୁଁ ପଇସା କଣ ପାଇବି? କିନ୍ତୁ ଆମେ କଣ କରୁ ନା ନାଇଁ, ଆମେ ଆମ କାମ କରୁଛୁ ମାନେ ଆସୁଛୁ, ଆମେ ବୁଝିନୁ ଯେ ମୁଣ୍ଡେଇକିରି ଠିଆ ହେଇଛୁ ମାନେ ମୂଳରୁ କାମ ହେଇନି, କାରଣ ଆଙ୍ଗଲ ଆମର ଭୂମି ସହିତ ଆଙ୍ଗଲ ହଉଛି 90 ଡିଗ୍ରୀ, କସ୍ 90 ହଉଛି ଜିରୋ। ଆହୁରି ମଧ୍ୟ ହଉଛି କଣ ନା ଏସ୍, ଏସ୍ ମାନେ କିଛି ଡିଷ୍ଟାନ୍ସ ମୁଭ୍ କରିବା କଥା। ଆପଣ ଗୋଟିଏ ଜାଗାରେ ଠିଆ ହେଇଛି, ଏସ୍ ଜମା ନାହିଁ, ସିଏ ମଧ୍ୟ ଜିରୋ। ତେଣୁ ଦି ଦିଟା ଜିରୋକୁ ଯଦି ଫୋର୍ସ ସାଙ୍ଗରେ ଗୁଣିବା ଆରମ୍ଭ କରିବେ ତାହେଲେ କଣ ହବ? କେତେଟା ଜିରୋ ବାହାରିବ? ୱାର୍କ ଜମା ନାହିଁ, କାମ ସେ ପଇସା କାହିଁକି ଦବ? ସେତେବେଳେ ଆପଣ କଣ କରିବା କଥା? ନଇଁ ଯିବା କଥା, ଆଜ୍ଞା ଯାହା ହେଇଛି ତ ମୁଁ ଜାଣିନି, ମତେ ଆଜି ଗୋଟେ ଦିନ ଶିଖେଇଲେ, ଟ୍ରେନିଂ ଦେଲେ, ମୁଁ କାଲିଠାରୁ ମତେ ଯୋଉ କାମ କରିବେ ତା କରିବେ। କିନ୍ତୁ ତା ନ କରିକିରି ଆପଣ କଣ କଲେ ନା ବୋବାଲ କଲେ, ମୋ ଘର ଏଇଠି, ତୁ ମତେ ପଇସା ନ ଦେଇ ଛାଡ଼ିଦବୁ। ସେଠୁ ସିଏ ଦେଖିଲା ପ୍ରକୃତରେ ଇଏ ଲୋକଟାକୁ କଣ ଏଫିସିଏନ୍ସି ନଥିଲା, ତାକୁ ଜବରଦସ୍ତି କାହାର ପ୍ରରୋଚନାରେ ମୁଁ ତାକୁ କାମ ଦେଇଥିଲି। ସିଏ ବର୍ତ୍ତମାନ ପ୍ରଥମ ଦିନରୁ ଯଦି ଷ୍ଟ୍ରାଇକ୍ କରିବା ଆରମ୍ଭ କଲାଣି, କାଲି ମୋର ଆଉ କିଛି କରିବ। ତାକୁ କହିଲେ ତୁ ଗୋଟେ କାମ କରିବା ଦରକାର ନାହିଁ, ତୁ ଆସେ, ତତେ ଦିନକରେ ନୁହେଁ ମାସକର ଦରମା ଦେଇଦେବି, କିନ୍ତୁ ତୁ ଆଉ ଏ କାମ କରିବାକୁ ଆସିବୁନି। ମୁଁ ତତେ ସାଇନ୍ କରିଦେଉଛି, ତୁ ଚେକ୍ ଦେଇ ଗୋଟିଏ ମାସର ପଇସା ନିଏ ଚାଲିଯା, ମୁଁ ତତେ ମୋର ଆଉ କାମ ଦରକାର ନାହିଁ କି ତୁ ଆଉ ଏଠିକି ଆସିବୁ ନାହିଁ। ଆପଣ ମାସକର ଦରମା ପାଇଲେ, କିଛି ଅସୁବିଧା ନାହିଁ, କିନ୍ତୁ କାମଟା ହରେଇଲେ ପୁଣି ଥରେ ଆପଣଙ୍କୁ ଗୁଜୁରାଟ ଯିବାକୁ ପଡ଼ିବ, ସୁରଟ ଯିବାକୁ ପଡ଼ିବ। ଯୋଉ ନିୟତିକୁ ନେଇଥିଲେ, ଭାଗ୍ୟରେ ସାଡୁ ଥକିକିରି ଆସିଥିଲେ ଏଇଠି କାମ କରି ଜୀବନ ସାରା ବଞ୍ଚିବା ପାଇଁ, ଭଲ ପୋଷ୍ଟ ମିଳିଥିଲା, ଭଲ ଚାକିରି ମିଳିଥିଲା, କିନ୍ତୁ ବର୍ତ୍ତମାନ କଣ କରିଛନ୍ତି ନା କାମ କରୁ ବା ଆରମ୍ଭ ହେବା ପୂର୍ବରୁ ଆପଣ ତା ସାଙ୍ଗରେ କହିଲେ, ଯଦି ମତେ ପଇସା ଦବୁ ଦିଏ, ଯଦି ନ ଦବୁ ମୁଁ ତୋ ନାଁରେ କେସ୍ କରିବି, ଟ୍ରିବ୍ୟୁନାଲ ଯିବି, ତୋ ସାଙ୍ଗରେ କଣ କରିବି, ଜୀବନ ସାରା ଇଏ କରିବି। ଏମିତି କହିସାରିଲା ପରେ ସିଏ ସେଠୁ କଣ କଲା, ଆପଣଙ୍କୁ ଗୋଟେ ଛୋଟିଆ ଚେକ୍ ଦେଇକି ବିଦା କରିଦେଲା, ଆପଣ ଖୁସି। ଠିକ ସେଇଭଳିଆ ଅବସ୍ଥା ହେଇଛି। ଯଦି ନଈ ଯାଇକରି ଆପଣ କାମ କରିଥାନ୍ତେ, କାମଟାକୁ କରେଇ ନେଇଥାନ୍ତେ, ତାହେଲେ କଣ ହେଇଥାନ୍ତା ନା ସାରା ଜୀବନ ଏଠି ଆମର ଆରାମରେ ବସିକି କାମ କରିଥାନ୍ତେ, ପଇସା ପାଇଥାନ୍ତେ, ପ୍ରମୋସନ ପାଇଥାନ୍ତେ, ଜୀବନରେ ପିଲା ଛୁଆ ସ୍ତ୍ରୀଙ୍କ ସହିତ ଖୁସି ରହିଥାନ୍ତେ। କିନ୍ତୁ ଆପଣ କଣ କଲେ ନା କାମ କରିଛନ୍ତି ବୋଲିକରି ମୁଁ କାମ କରି, କାମ ଆଉ କାମ, ଅକାମ, ବିକାମ, ନିଷ୍କାମ, ଯୋଉ ସବୁ ଆପଣମାନେ ଯାହାକୁ ଜାଣିଛନ୍ତି, ସିଏ କାମ କଣ ମୁଁ ନ ଜାଣିକରି କଣ କରିଛି ନା ମୁଣ୍ଡେଇକରି ଠିଆ ହେଇଥିଲି ବୋଲି ପଇସା ଦିଏ, ନହେଲେ ତୋ ନାଁରେ ମୁଁ କେସ୍ କରିବାକୁ ଯିବି। ସିଏ କାହିଁକି ବିଚାରା ବାହାରୁ ଆସିକରି ବେପାର କରୁଛି, ସିଏ କାହିଁକି ଟେନସନ ହବ? ବାବା ନିଏ, ମାସ 2 ମାସର ଦରମା ନିଏ, କିନ୍ତୁ ଆଉ ମୋ ମାଟି ଯିବୁ ନାହିଁ, ପଚାରି ପିତା ଘର ଆଉ ମୋ ଫ୍ୟାକ୍ଟ୍ରିକୁ ମନ ନ କର। ତେଣୁ ଚାଲିଗଲେ। ତା ଦ୍ୱାରା କଣ ହେଲା ନା କାମ ଅଧା ବାଟରେ ରହିଗଲା। ଠିକ ଏଇଭଳିଆ ଅବସ୍ଥା ହେଇଛି। କଣ ହେଇଛି ନା his work unfinished, he lets the world to end where it began. ଯୋଉଠି ଆରମ୍ଭ ହେଇଥିଲା, ମାନେ ଜୀବନଟା କାମ ହେଇଥିଲା ପ୍ରଥମ ଦିନ କାମ, ସେଇ ପ୍ରଥମ ଦିନ କାମ ସେଇ ସକାଳୁ ଆସିଥିଲା, ସନ୍ଧ୍ୟାବେଳେ ତାକୁ ସାରିଦେଲା। His work ଅନଫିନିଶ୍ଡ, ମୁଣ୍ଡେଇକିରି ଠିଆ ହେଇଛି, ଜମା କିଛି ଏକୁ ନେଇକରି କୋଉଠି ନେଇକରି 5 ତାଲା କୋଠା ଉପରେ ନେଇକରି ଯୋଡ଼ି ନାହିଁ। ମାଗୁଛି କଣ ନା ସ୍ୱର୍ଗୀୟ ଦରମା, ହେଭନଲି ପ୍ରାଇଜ। ତା ଦ୍ୱାରା କଣ ହବ? Thus has he missed the creation's absolute. ଯୋଉ ଜୀବନ ସାରା ଏଠି କାମ କରିଥାନ୍ତା, ପ୍ରମୋସନ ପାଇଥାନ୍ତା, ଚାକିରି ପାଇଥାନ୍ତା, ପାଠ ପଢିକି କଣ ହେଇଥାନ୍ତା, ସିଏ କଣ କଲା ନା କଣ ହଉଛି, half way stops is the star of destiny. ଯୋଉ ନିୟତିତା ତାକୁ ଉପରୁ ଉର୍ଦ୍ଧ୍ୱ ବାଟକୁ ଯାଉଥିଲା, ଯୋଉ ଆଗକୁ ଯାଉଥିଲା, ସିଏ ବର୍ତ୍ତମାନ କଣ କଲା ନା ଅଧା ବାଟରେ ରହିଗଲା। ସେଠି ଯେମିତି ହେଇଛି ଏଠି ମଧ୍ୟ ସେଇ ଜୀବନରେ ଏଇଭଳି ସତ୍ୟକୁ ନେଇକରି ଯାଇଛୁ, ଆମେ ଜାଣିନାହୁଁ। ନ ଜାଣିବାରୁ ଆମେ କଣ କରୁଛୁ ନା ତୁମ୍ବି ତୋଫାନ ତିଆରି କରୁଛୁ, ଯୋଉଥିପାଇଁ କି କଣ ହଉଛି ନା ଆମରି ନିୟତିକୁ ଆମେ ମାରିଦେଇଛୁ। ଜନ୍ମ ହବା ଆରମ୍ଭ ଯେତେବେଳେ ହେଇଛି ଆମେ ତାକୁ ଶେଷ କରିଦଉଛୁ। ନିୟତି କଣ ନ ବୁଝିକିରି ଆମେ ଯୋଉଠି ଥିଲୁ ସେଇଠି ପଡିଯାଇଛୁ। ଅତଏବ ଜୀବନକୁ ଆଲୋକ ଆସୁନି, ଜୀବନକୁ ବିଦ୍ୟା ଆସୁନି, ଜୀବନକୁ ଚେତନା ଆସୁନି, ଜୀବନରେ ପ୍ରୋଗ୍ରେସ ଆସୁନି, ଜୀବନକୁ ଆଗରେ ନିୟତିରେ ଯାଇ ପହଞ୍ଚିବାର ଲକ୍ଷ୍ୟ ରଖିନୁ, କିନ୍ତୁ ଯେଉଁଠି ଥିଲୁ ଆମେ ନିଜେ ନିଜକୁ ସେଇ ସମୟରେ ମାରି ଦଉଛୁ। ଏଇ ହଉଛି ଜୀବନର ସତ୍ୟ କଥାକୁ ବୁଝିଯିବା ଯେତେ ଶୀଘ୍ର ତେତେ ଶୀଘ୍ର ହଉଛି ଭଲ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି a vast and vain long tried experiment. ଜୀବନ ସାରା ଆମେ ଏକ୍ସପେରିମେଣ୍ଟ କରି ଚାଲିଛୁ। କେମିତି କଣ ଏକ୍ସପେରିମେଣ୍ଟ ଆମ ଉପରେ ହେଇ ଚାଲିଛି? ଭାଷ୍ଟ ଆଣ୍ଡ ଭେନ୍, ଭାଷ୍ଟ ବିଶାଳ, କିଛି ନାହିଁ। ଆପଣ ଯେତେବେଳେ ଦେଖିବେ କଣ କରିବେ ନା ମାନେ ଏକ୍ସପେରିମେଣ୍ଟ ଚାଲିଛି, ଏକ୍ସପେରିମେଣ୍ଟ ଚାଲିବାରେ କିଛି ପ୍ରୋବ୍ଲେମ ନାହିଁ। ଭାଷ୍ଟ ବିଶାଳ, ଆଉ କଣ ହଉଛି କିନ୍ତୁ ଭେନ୍ କିଛି ନାହିଁ। ଲଙ୍ଗ ଟ୍ରାଏଡ ବହୁତ ମାନେ ବିଶାଳ ଚେଷ୍ଟା ଆପଣଙ୍କ ଉପରେ ଚାଲିଛି, long tried experiment. An ill served high conception doubtfully done. ଯାହାକୁ ଆପଣ କରୁଛନ୍ତି କଣ କରୁଛନ୍ତି, ସେଇ ଯୋଉ ଇଏ ହଉଛି an ill served high conception, ଗୋଟେ କନସେପ୍ଟ, ଗୋଟେ ଆଇଡିଆ ନେଇକି ଯାଇଛନ୍ତି, ଯାହାକୁ ହଉଛି କଣ ଇଲ୍ ସର୍ଭଡ, କିଛି କାମରେ ଲାଗିପାରୁନି, ଆପଣ ତାକୁ ଠିକ ଭାବରେ ୟୁଟିଲାଇଜ ବି କରିପାରୁନାହାନ୍ତି। ଡାଉଟଫୁଲି ଡନ୍, ଯାହାକୁ କରିଛନ୍ତି ଆରମ୍ଭ କରିଛନ୍ତି ତାର ପଛରେ ଗୋଟିଏ ଜିନିଷ ଅଛି ସନ୍ଦେହ, ସତରେ କଣ ଏଇଟା ହବାକୁ ଯିବ, ଇଏ କଣ ସତରେ ହେଇଯିବ, ୟାର କଣ ସତ୍ୟତା ଅଛି, ଏଇଭଳିଆ ଅବସ୍ଥା। ମାନେ ଯୋଉଠି ଆରମ୍ଭ ହେଇଛି ସେଇଠି ସରିଯାଉଛି। କାଲି ସୁନ୍ଦର ଭାବରେ କାଲି ସନ୍ଧ୍ୟାବେଳେ ଜଣେ ଭଦ୍ରଲୋକ କୋଶ୍ଚିନ୍ ପଚାରୁଥିଲେ, ମୁଁ ତାଙ୍କୁ ସେଇ କଥା ବସି ପଚାରୁଥିଲି। କିନ୍ତୁ ଗୋଟେ ଜାଗାରେ ଯାଇକରି ପହଞ୍ଚିଲା ବେଳକୁ ଚାଲିଛି ତାଙ୍କର ଫଙ୍କସନ ଅଛି, ସ୍କୁଲର ଫଙ୍କସନ ଅଛି, ଜଣେ ଭାରି ବହୁତ ଭଦ୍ରଲୋକ ଜଣେ ମୋତେ କୋଶ୍ଚିନ୍ ପଚାରୁଥିଲେ, ମୁଁ ତାଙ୍କୁ କହୁଥିଲି। ଯାଇକରି ପହଞ୍ଚିଲା ବେଳକୁ ସାମାନ୍ୟ ଟିକେ ଡେରି ହେଇଗଲା, ସନ୍ଧ୍ୟାବେଳିଆ ପ୍ରୋଗ୍ରାମ, ଲୋକ ତାଙ୍କର ବସିଛନ୍ତି, ଡେରି ହେଇଗଲାଣି, ମୁଁ ଯାଇକରି ପହଞ୍ଚିଲିଣି, ଫଙ୍କସନଟା ଆରମ୍ଭ ହେଇଯାଉଛି। ସେତିକିବେଳେ ସେ କଣ କରିଛନ୍ତି, କହିଲେ ଭାଇ ଆସିକରି ସାଙ୍ଗେ ସାଙ୍ଗେ ଟାୟାର୍ଡ ହେଇକରି ଝାଳ ନାଳ ହେଇକରି ବସିଛନ୍ତି, ଖରା ଦିନ, ଟିକିଏ ବସିଯାଆନ୍ତୁ, ତାଙ୍କ ପୂର୍ବରୁ ମୁଁ ଜଣକୁ ଦେଇଦଉଛି, ସେ 10 ମିନିଟ୍ କହିଦିଅନ୍ତୁ, 10 ମିନିଟ୍ କହିସାରିଲା ପରେ ଭାଇ ଯିବେ ଷ୍ଟେଜକୁ। ଯାଇକରି ପହଞ୍ଚିଛୁ, ସେ ଭଦ୍ରବ୍ୟକ୍ତି ଭାଷଣ ଦଉଛନ୍ତି, ମୋ ପାଖରେ 4-6 ଜଣ ଲୋକ ବସିଛନ୍ତି। ସେ କହୁଛନ୍ତି, ସିଏ ଭାଷଣ ଦେବାକୁ ଯାଉଛନ୍ତି, ମୋ ପାଖରେ ଯୋଉମାନେ ବସିଛନ୍ତି ସେ କହୁଛନ୍ତି ଏଇଆ ବର୍ତ୍ତମାନ କହିଲେ, ତାପରେ ଏଇଆ କହିବେ, ତାପରେ ଏଇଆ କହିବେ, ସେଣ୍ଟେନ୍ସ ଏଇଆ କହିବେ, ସବୁ ଯାକ ଏଇଆ କହିବେ। ସେ ଆକ୍ଚୁଆଲି ଆପଣ ବୁଝିପାରିବେନି, ସେ ପୁରା ଏକଦମ କମା ଫୁଲ ଷ୍ଟପ୍ ଡିଟୋ ଇଏ ମୋ ସାଙ୍ଗରେ ଯାହା ଯେମିତି ଯୋଉ ଧାରାବାହିକ କମେଡି ଯେମିତି କମେଣ୍ଟ୍ରି ଯେମିତି ହଉଥାଏ, ଯେମିତି ମନେ କରନ୍ତୁ ଡିଡି ଆଗେ ମାନେ ପାଇଛି ଖେଳର ପ୍ରଚାର କରିବା ପାଇଁ, ଡିଡି ପାଇଛି, ଅଧିକାର ପାଇଛି, ତାଠାରୁ ଅନ୍ୟ ଟିଭି ମାନେ ସବୁ କିଣିଛନ୍ତି, ମାନେ ଓନରସିପ ତାଙ୍କଠୁ ଆଣିବେ ପ୍ରଚାର କରିବେ। ଇଏ ତାର କଣ କରୁଛି, ଗୋଟିଏ ଓଭର ଆହେଡ ହେଇକରି ରହିଥିବ, ଆଗରେ ରହିଥିବ ଡିଡି ଟିଭି, ତାର ଇଏ ସବୁ ସିଏ ଯାହା କରୁଥିବ ଇଏ ତାକୁ ଠିକ ସେଇଭଳିଆ କପି କରୁଥିବେ, କେବଳ ପାର୍ଥକ୍ୟ ହେଉଛି ଗୋଟିଏ ଓଭର ମାନେ ଆଗରେ ଥିବ ଡିଡି ଦୂରଦର୍ଶନ ଥିବ। ଇଏ ଠିକ ସେଇଭଳିଆ ମୋ ପାଖରେ ଯୋଉମାନେ ଥିଲେ ସିଏ ହଉଛନ୍ତି ସେଇ ଡିଡି, ମାନେ ସେ ଆଗରୁ କହିଦଉଛନ୍ତି, ଏୟା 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 କହିବ, ସିଏ ଏକ୍ଜାକ୍ଟଲି ସେଇଆ ସେଇଆ କହୁଛନ୍ତି, ଯେମିତି ଡିଟୋ ଯେମିତି ହେଇକି ରହିଛି। ଶେଷକୁ ଆସିକରି ପହଞ୍ଚିଲା ବେଳକୁ ଯେତେବେଳେ ବସିଛି, ସେଠୁ କହିଲେ, ସେତେବେଳେ ବାହାରିକି ଆସିଲେ, କହୁଛନ୍ତି ଭାଇ ଆପଣ ଯିବେ, ଯିବା ପୂର୍ବରୁ ଆଉ ଗୋଟେ କଥା ମନେ ନା କଣ? ସେ ଆସିକରି ପହଞ୍ଚିବେ, ଆପଣଙ୍କ ପାଖରେ ଯୋଉ ଖାଲି ଚେୟାର ଅଛି ସେ ବସିକରି କହିବେ, ମୁଁ ଯାହା କହିଲି ସେଟା କଣ ସତରେ ହବ ନା କଣ? ତେଣୁ ଚିନ୍ତା କରି ଦେଖନ୍ତୁ, ଗୋଟିଏ ଜିନିଷକୁ ଜୀବନ ସାରା ସେଇ ଗୋଟିଏ କନସେପ୍ଟ, ସେଇ 100 ଲାଇନ ସେ ମନେ ରଖିଛନ୍ତି, ସେଇଆକୁ ଜୀବନ ସାରା କହୁଛନ୍ତି। କହିସାରିଲା ପରେ ମଧ୍ୟ ସେ ଜୀବନ ସାରା ସେଇ ଜିନିଷ କହିସାରିଲା ପରେ ସେ ମଧ୍ୟ ତାଙ୍କର ସନ୍ଦେହ ଯେ ଶ୍ରୀ ଅରବିନ୍ଦ ଯାହା ଲେଖିଛନ୍ତି ତାହା ହବ ତ, ମା ଦେଖୁଛନ୍ତି ତାହା ହବ ତ, ମୁଁ ଯାହା ପଢିକିରି କହିଲି ସେଥିରେ ସତ୍ୟତା ଅଛି ତ? ଠିକ ଏଇଭଳିଆ ଜିନିଷ। ତେଣୁ କହୁଛନ୍ତି ମାନେ କଣ ନା କୋଦଳା କୋଡ଼େ ଯେତେ ମାଡ଼େ ସେତେ, ସେଇଭଳିଆ କହୁଛନ୍ତି କଣ, ill served high conception doubtfully done. Doubtfully କାହିଁକି ପରିଶ୍ରମ କରିବେ? ଯେମିତି କହୁଛନ୍ତି ବ୍ୟବସାୟୀଟା ଗୋଟେ ଲାଭ ହବାର ଅଛି, ଆପଣ ତା ଭିତରେ ଇନଭେଷ୍ଟ କରୁଛନ୍ତି, ଖଟୁଛନ୍ତି, କିନ୍ତୁ ଏମିତି ଗୋଟେ ବିଜନେସ୍ କରିଦେଇଛନ୍ତି ସେଥିରେ ଜାଣୁଛନ୍ତି ଲାଭ କ୍ଷତି ବୁଝିପାରୁନାହାନ୍ତି, କାହିଁକି ତା ସହିତ ପରିଶ୍ରମ କରି, ଯଦି ହବ ହବ, ନହେଲେ ନାହିଁ ଛାଡ଼ିଦେବା, କାହିଁକି ନା ତ ଗଭର୍ଣ୍ଣମେଣ୍ଟ କା ମାଲ ଦରିଆ କେ ଦାଲ, ଲୋନରେ ତ କରିଛି, ଚାଲିବ ଚାଲିବ, ନହେଲେ ନାହିଁ ଯଦି ଏପଟ ସେପଟ କରିକି ବନ୍ଦ କରିବେ, ଗଭର୍ଣ୍ଣମେଣ୍ଟ ତାର ତା କଥା ବୁଝିବ। ଠିକ ସେଇଭଳିଆ the world's life falters not seeing its goal. ଖାଲି ମୋର ଜୀବନ ନୁହେଁ, ୱାର୍ଲଡସ୍ ଲାଇଫ, ପାର୍ଥିବ ଜୀବନ ଗୁଡାକ କଣ କରୁଛି, falters on not seeing its goal. ଲକ୍ଷ୍ୟ କଣ ହବ, ଶେଷ କଣ ହବ ତାହା ନ ଜାଣିକରି କେବଳ ଭୁଲ ହିଁ କରିଯାଇଛି। କାରଣ ସେ ଭାବୁଛି ଭୁଲ କରିଗଲେ, ଯେମିତି 5ରେ 5 ଗୁଣିଲେ 25, ଆପଣ ଭାବୁଛନ୍ତି -5ରେ -5 ଗଣିଲେ ବି ବୋଧେ 25 ହେଇଯିବ। ତେଣୁ ଆପଣ ସେଇଭଳିଆ ଜିନିଷ ଦିଟା ଯାକ -5 କରିବାକୁ ମାଇନସ୍ ପୂର୍ବରୁ ଯେମିତି ବ୍ରାକେଟରେ ରଖିକିରି ଆପଣ -5ରେ -5 ଗୁଣିବା କଥା, କିନ୍ତୁ ଯଦି ଛାଡ଼ିଦେଲା ବେଳକୁ ଆପଣ କନଫ୍ୟୁଜ କରିଯିବେ, ଇଏ ମାଇନସଟା ଆଗେ ରଖିବି କି ପ୍ଲସ୍ ରହିବି, ମାଇନସରେ ଗୁଣିଲେ କଣ ହବ, ଗୋଟାଏ ଭୁଲରେ ଯଦି ମାଇନସ୍ ଗୁଣିଛନ୍ତି ଦିଟା ମାଇନସକୁ ଗୁଣିଲେ ପ୍ଲସ୍ ହବ, ଦିଟା ପ୍ଲସକୁ ଗୁଣିଲେ ପ୍ଲସ୍ ହବ, କିନ୍ତୁ ଗୋଟାଏ ମାଇନସରେ ଗୋଟାଏ ପ୍ଲସ୍ ହେଲେ ଯେ ମାଇନସ୍ ହେଇଗଲାଣି କେତେବେଳେ ମୁଁ ଜାଣିନି, କାରଣ ମତେ ଲେଖି ଜାଣିନି, ଜଣା ନାହିଁ। ତେଣୁ କହୁଛନ୍ତି the world's life falters on not seeing its goal. ଲକ୍ଷ୍ୟ କଣ ନ ଜାଣିକରି ସେ ଜୀବନରେ ଭୁଲ। Ever repeating its habitual walk, ସେଇ ଯୋଉ ଜିନିଷ କହିଲି ସେଇ ever repeating its habitual walk ଚାଲିଛି। କୋଉଠିକି ଯିବୁ ନା 4 କିଲୋମିଟର ଯିବି। ଆରେ 4 କିଲୋମିଟର ଯାଉନୁ। 4 କିଲୋମିଟର ମାନେ କଣ? 4000 ମିଟର। ଜଣେ ଭାରି ସୁନ୍ଦର ଭାବରେ କହିଲା, 4 କିଲୋମିଟର ମତେ ଚାଲିବାକୁ ପଡିବ। ମୁଁ ଚାଲେ ଅନୁମାନ କରିଦେଲି, ଏଇଠୁ ଯଦି 4 କିଲୋମିଟର ଆରମ୍ଭ କରି ଯଦି ଚାଲିବାକୁ ପଡିବ, ଆପ୍ରୋକ୍ସିମେଟଲି ମୁଁ ଯାଇକରି ଜୟଦେବ ବିହାର ମେ ଫେୟାର ହୋଟେଲ ପାଖରେ ପହଞ୍ଚିବା କଥା। କିନ୍ତୁ ସିଏ ଆଉ ସେମିତି ଗଲେ ନା, ବୋଧେ ମେ ଫେୟାର ହୋଟେଲରେ ପହଞ୍ଚିଥିବେ। କିନ୍ତୁ ମୁଁ ଯାଇକରି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ମେ ଫେୟାର ହୋଟେଲ ପାଖରେ କେହି ନାହାନ୍ତି। ଆସିକରି ପହଞ୍ଚିଲି, ମୁଁ କହିଲି ବାବୁ ତମେ ଚାଲି ନା? ଚାଲିଛି। କେତେ କିଲୋମିଟର ଚାଲିଛି? ନା 4 କିଲୋମିଟର ଚାଲିଛି। କାହିଁକି ମେ ଫେୟାରରେ ରହିଲନି, ନହେଲେ ସେପଟେ ଯାଇଥିଲେ ତ ବିଗ ବଜାର ପାଖରେ ପହଞ୍ଚିଥାନ୍ତ, ସେଠି ବି ପହଞ୍ଚିଲନି, କୁଆଡେ ଯାଇଥିଲ, କେମିତି କଣ ଗଲ? କହିଲା ଆଜ୍ଞା 4 କିଲୋମିଟର ଯାଇଥିଲି, ମୁଁ 4000 ମିଟର ଯାଇଥିଲି। ମୁଁ କଣ କହିଥିଲି ଆପଣଙ୍କୁ ବିଗ ବଜାର ପାଖକୁ ଯିବି କି ମେ ଫେୟାର ପାଖକୁ ଯିବି? ମୁଁ କହିଲି ତାହେଲେ କୋଉଠିକି ଯିବ କହିବା ପାଇଁ? ଆରେ ମୋର ଏଇଠୁ ଆରମ୍ଭ କରି ମୋ ଗେଟ୍ ଶେଷ ପର୍ଯ୍ୟନ୍ତ ହଉଛି 200 ମିଟର, ମୁଁ 20 ଥର ଚାଲିଲି, 4 କିଲୋମିଟର ହେଇଗଲା। ଚିନ୍ତା କରି ଦେଖନ୍ତୁ ଜୀବନର ଗତି କୋଉଠି କେତେ। ମୁଁ ବୁଝିବା ପୂର୍ବରୁ ସିଏ ବୁଝିଛି, ତା ସେ ଜୀବନରେ ସେ ଯାହା ବୁଝିଛି ତାକୁ ବୁଝେଇ ପାରିବେ ନାହିଁ। 4 କିଲୋମିଟର ଯଦି ଯାଇଥାନ୍ତୁ ତ ଗାଡିଟା ଯାଇକରି ବିଗ ବଜାର ପହଞ୍ଚିଥାନ୍ତା, ଆଉ କିଛି ଆଉ ଏମିତି 4-5 ଥର ହେଇଥିଲା ମାନେ କଟକରେ ଯାଇକରି ପହଞ୍ଚି ଯାଇଥାନ୍ତୁ। କିନ୍ତୁ ଏଠି କରିଛୁ କଣ ନା ତୋରି ଘରର ଗେଟ୍ ପାଚି ମାନେ କବାଟ ପାଖରୁ, ଦୁଆର ବନ୍ଧ ପାଖରୁ ଆରମ୍ଭ କରି ଗେଟ୍ ପର୍ଯ୍ୟନ୍ତ ହଉଛି 200 ଥର, 200 ମିଟର। ତେଣୁ 20 ଥର ତାକୁ ବୁଲିକରି କହୁଛୁ ମୁଁ 4 କିଲୋମିଟର ଚାଲିଛି। ଏଭଳିଆ ଲୋକ ପହଞ୍ଚିବ କୋଉଠି? ଜୀବନର ସତ୍ୟ କୋଉଠି? ବାଜି ବୁଝିବା ଦରକାର। 20 ଫୁଟ ତୋଳି ଯଦି ମାଟି ଖୋଳିବୁ ତାହେଲେ ପାଣି ବାହାରିବ। ଖୋଳିଛି, କିଛି ଅସୁବିଧା ନାହିଁ, କିନ୍ତୁ ପାଣି ବାହାରିଲା ନା କାହିଁକି? ନା ଏଠି 2 ଫୁଟ, ସେଠି 3 ଫୁଟ, ସେଠି 5 ଫୁଟ। ତାପରେ କହୁଛି ମୁଁ 20 ଫୁଟ ଖୋଳିଲି କିନ୍ତୁ ପାଣି ମିଳିଲା ନା, ସେଥିପାଇଁ ଦାୟୀ କିଏ? ମୁଁ ମରିକରି ବଞ୍ଚିଲି। କେହି ଜଣେ ଥିବ କହିବ କଣ ନା ଗୋଟେ ଗଦଘୋଡ଼ା, ତାକୁ ଆପଣ ଟାଣି ନେଇଗଲେ। ଗଙ୍ଗା କୂଳରେ ସେ ବୁଲିବା ଆରମ୍ଭ କରୁଛି, ଆପଣ ଜାଣିଛନ୍ତି ଗଙ୍ଗା କୂଳରେ ସେ ବୁଲୁଛି। ସନ୍ଧ୍ୟା ବେଳକୁ ଆସିକରି ପହଞ୍ଚିଲା ବେଳକୁ ଗଲେ ଘୋଡ଼ାକୁ ଆଣିବା ପାଇଁ। ଘୋଡ଼ା ବୁଲୁଥିଲା, ତାକୁ ଖୋଜିଲେ ଏବଂ ତାକୁ ଡାକିକି ଆଣିଲେ। କହିଲେ ବାବାରେ ଘୋଡ଼ା ଆ ଯିବା। କହିଲା ନାଇଁ ମୁଁ ଯିବି, ଯିବାକୁ ପ୍ରସ୍ତୁତ ଯିବେ। ଆରେ ଆଜି ତୋ ଜୀବନର ଏକ୍ସପିରିଏନ୍ସ କଣ? ନା ପାଣି ମାନେ ମୁଁ ପିଇ ନାହିଁ, ତୃଷାରେ ଆକୁଳ। କହିଲା କାହିଁକି ରେ? ଗଙ୍ଗା କୂଳରେ ତୁ ବୁଲୁଛୁ, ବନ୍ଧା ନ ହେଇକିରି ବୁଲୁଛୁ, ଯେତେବେଳେ ଆରି ଭିତରେ ବୁଲୁଛୁ, ଚିନ୍ତା କରି ଦେଖେ ତାରି ଭିତରେ ତୁ ପାଣି ପାଇଲୁନି କେମିତି? ନା ଫିଲ୍ଟର ନଥିଲା ତ ମୁଁ ପିଇଥାନ୍ତି କେମିତି, ଆକ୍ୱାଗାର୍ଡ ନଥିଲା ପିଇଥାନ୍ତି କେମିତି? ତେଣୁ ଚିନ୍ତା କରି ଦେଖ, ମରିବ ବରଂ କିନ୍ତୁ ପାଣି ପିଇବ ନାହିଁ। ଯଦି ଏଇ ଚିନ୍ତା ନେଇକରି ଗୋଟେ ଲୋକ ବଞ୍ଚିବ ତାହେଲେ ଚିନ୍ତା କରି ଦେଖନ୍ତୁ ତାର ବଞ୍ଚିବାର ସମ୍ଭାବନା କେତେ, ଜୀବନର ଲକ୍ଷ୍ୟ କେତେ। ଏଇଭଳି ଅଲକ୍ଷ୍ୟକୁ ନେଇ ଲକ୍ଷ୍ୟ ବୋଲି ଚିନ୍ତା କରିଥିବା ଏବଂ ଅରାସ୍ତାରେ ଚାଲିଥିବା, ଏଇଭଳି ଅଧର୍ମକୁ ଧର୍ମ ଭାବି ଚାଲିଥିବା ମଣିଷମାନଙ୍କର ଏବଂ ଅଗତିକୁ ନେଇ ଗତି ବୋଲିକରି ଭାବୁଥିବା, ଜୀବନକୁ ଅଜୀବନକୁ ଜୀବନ ବୋଲିକରି ଚିନ୍ତା କରିଥିବା ମଣିଷମାନଙ୍କର ଶେଷ ଜୀବନ କେମିତି କଟିବ, କେବଳ କଳ୍ପନା କରିବା ଦରକାର। ତେଣୁ ଏଠି କଣ କହିଲେ ଶ୍ରୀ ଅରବିନ୍ଦ? କହୁଛନ୍ତି, "A zigzag towards unknown dangerous ground." କୋଉଠି ବି ଯାଇକିରି ପହଞ୍ଚିବି ଯୋଉ ଗ୍ରାଉଣ୍ଡରେ, ସେଟା ହଉଛି କେମିତି ନା ଡେଞ୍ଜରସ୍ ଗ୍ରାଉଣ୍ଡ, ପୁଣି ଅନନୋନ୍। ରାସ୍ତା କଣ ନା ଜିଗଜାଗ। ପହଞ୍ଚିବାର ସମ୍ଭାବନା କେତେ ଅଛି, ଚିନ୍ତା କରି ଦେଖନ୍ତୁ। ସହର ଭିତରେ ସିନା ଜିଗଜାଗ ହେଇଛି, ଏ ଗଳି ଯିବି, ସେ ଗଳି ଯିବି, କିନ୍ତୁ ମନେ କରନ୍ତୁ ଦିଲ୍ଲୀ ଯିବି 3000 କିଲୋମିଟର, ଏଇଭଳିଆ ଖାଲି ସହର, ଏ ଗଳି ସେ ଗଳି ସେ ଗଳି ସେ ଗଳି, ପହଞ୍ଚିବାର ସମ୍ଭାବନା କଣ? ନୂଆ ପଥିକ, ବାଟ ଜାଣିନି, ଅସହାୟ ଲୋକ, ଗାଡି ଚଲେଇ ଜାଣିନି, ତାରି ଭିତରେ 2-3 କିଲୋମିଟର, 5 କିଲୋମିଟର ନୁହଁ, 3000 କିଲୋମିଟର ଗଲେ ମତେ ଦିଲ୍ଲୀରେ ପହଞ୍ଚିବାକୁ ପଡିବ, ସମ୍ଭାବନା କେତେ? ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ever repeating its habitual walk. ଚାଲିଛନ୍ତି, ହାବିଟ, କିଛି ଅସୁବିଧା ନାହିଁ, ଜୀବନ ସାରା ଚାଲିଛି ନା। ହଁ, କୋଉଠିକି ଚାଲୁଛୁ ନା ଏଇ ଘର ପାଖରୁ ଗେଟ୍ ପାଖକୁ, ଗେଟ୍ ମାନେ କବାଟ ପାଖରୁ, ଦୁଆର ବନ୍ଧ ପାଖରୁ ଆଣିକରି ଗେଟ୍ ପର୍ଯ୍ୟନ୍ତ ଯାଉଛି, ସେଠୁ ଆସୁଛି। ତେଣୁ ଆରି ଭିତରେ ମୁଁ ରହିଛି, ମୁଁ ହଉଛି ଏଠି ସମ୍ରାଟ। କିଏ ମନା କଲା? କାହାର ସମ୍ରାଟ ନା ପିଲା, ମୋ ସ୍ତ୍ରୀ ତ ମତେ ଦେବତା ବୋଲି ମାନୁଛି, ମୋର ପିଲାମାନେ ତ ମତେ ପୂଜା କରୁଛନ୍ତି, ଦେବତା ବୋଲି ପୂଜା କରୁଛନ୍ତି। ତେଣୁ ସେଇଭଳିଆ ସମ୍ରାଟ, ମୁଁ ସେଇଭଳି ପୃଥିବୀ ଏକ ବିରାଟ ସମ୍ରାଟ। ତେଣୁ ଚିନ୍ତା କରି ଦେଖନ୍ତୁ, ଦୁନିଆଟା କେଡେ ବଡ ବିଶାଳ। କେବଳ ମୁଁ କଣ କରୁଛି ନା ମୋ ପାଖରେ ତିନୋଟି ଲୋକ ଅଛନ୍ତି, ଗୋଟେ ପୁଅଟେ, ଗୋଟେ ଝିଅଟେ ଆଉ ଗୋଟେ ସ୍ତ୍ରୀ। ମୁଁ ହଉଛି ତାଙ୍କ ଉପରେ ସିଂହ, ଆଉ ଏ ଘର ହଉଛି ରାଜ ସିଂହାସନ, ମୁଁ ଯାହା ଉପରେ ବସିଛି। ତେଣୁ ଚିନ୍ତା କରି ଦେଖନ୍ତୁ, ଜୀବନର ସମ୍ଭାବନାକୁ କେତେ ନେଇକରି ମୁଁ ଚାଲିଛି, ତାକୁ ନେଇ ବସିବା ଦରକାର। ହାରିଲି କେତେ, ଜିତିଲି କେତେ, ହିସାବ ନିକାଶ ନାହିଁ, ଲୋଡ଼ା ନାହିଁ। ମରିଗଲା ବେଳକୁ ଯେତେବେଳେ ଆସି ପହଞ୍ଚିବେ, ସେତେବେଳେ ମଧ୍ୟ ଅବସୋସ କରିକି କହିଥାନ୍ତେ, ମୁଁ ଯାହା କହିଛି ମୁଁ ଭୁଲ କରିଛି। ତଥାପି ମଧ୍ୟ ତା ଅନ୍ତତଃ ଆପଣଙ୍କ ଭିତରେ ଗୋଟିଏ ଆତ୍ମଗ୍ଲାନିର ଭଳି ଜିନିଷ ଆସିଥାନ୍ତା, ଯାହାକୁ ନେଇକରି ଆପଣଙ୍କର ଅନ୍ତତଃ ଆତ୍ମସନ୍ତୋଷ ଆସିଥାନ୍ତା, କିନ୍ତୁ ତାହା ବି ମଧ୍ୟ କରିପାରିଲେ ନାହିଁ। ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ତାପରେ କହୁଛନ୍ତି, 339 ପାଖକୁ ଯିବା, and hardiest victories without sure result. କିଛି ସଠିକତା ନାହିଁ। ହାର୍ଡିଏଷ୍ଟ ଭିକ୍ଟ୍ରି, ବହୁ କଷ୍ଟ କରି ଜିତିଲେ, ଜିତି ସାରିଲା ପରେ ଯେତେବେଳେ ହବ, ଯେତେବେଳେ କଣ ହବ, ଆପଣଙ୍କର ବ୍ଲଡ ଏ ଯୋଉ ସାମ୍ପୁଲ ଟେଷ୍ଟ ହବ, ନାର୍କୋ ଟେଷ୍ଟ ହବ, ଔଷଧ ଖାଇଛନ୍ତି କି, ସେତେବେଳେ ଦେଖିଲା ବେଳକୁ ଆପଣ ଡିସକ୍ୱାଲିଫାଏଡ। ଏତେ ବାଟ ଗଲି, ଜୀବନ ସାରା ପରିଶ୍ରମ କଲି, ଦିନ ନାହିଁ ରାତି ନାହିଁ ଗଲି, 12 ବର୍ଷ ସାଧାରଣ ଟିକେ ଡ୍ରଗ୍ସ ଖାଇଦେଇଛି, ଟେଷ୍ଟ କଲା ବେଳକୁ, ୟୁରିନ ସାମ୍ପୁଲ ଟେଷ୍ଟ କଲା ବେଳକୁ 12 ବର୍ଷର ତପସ୍ୟା ଶୁଖୁଆ। ଆରେ, ଯଦି ତୋର ଡ୍ରଗ୍ସ ଖାଇବା କଥା, ରାତି 3ଟା ବେଳୁ ଉଠିକିରି ଦୌଡୁଥିଲୁ କାହିଁକି? କେମେ କଲୁ? ନିଜକୁ ଠକିଲୁ, ନିଜ ପରିବାରକୁ ଠକିଲୁ, ନିଜ ଠକିଲୁ, ନିଜର ଜିତିବାକୁ ଠକିଲୁ, ନିଜର କନଫିଡେନ୍ସକୁ ଠକିଲୁ। ଚିନ୍ତା କରି ଦେଖ, ପହଞ୍ଚିବାର ସମ୍ଭାବନା ତାକୁ ନେଇକରି ଆମେ ତେଣୁ ଯୋଉ ଶତାବ୍ଦୀ ଶତାବ୍ଦୀ ଧରି ଆପଣ ହଉଛି ନା ଏପର୍ଯ୍ୟନ୍ତ ଘରେ 12 ବର୍ଷ ତପସ୍ୟା ଚାଲିଛି। ତାପରେ ପୁଣି କହୁଛନ୍ତି ସୁନ୍ଦର ଭାବରେ, ଗେମ୍ ଗେମ୍ଟା କେମିତି ନା ଇନକ୍ଲୁସିଭ, ରନ୍ ଏଣ୍ଡଲେସଲି, ସବୁବେଳେ ଆପଣ। ତେଣୁ ଆରି ଭିତରେ ଆମେ ଯେତେବେଳେ ଯାଉଛନ୍ତି, ଯାହା ଦେଖିଲେ ତାକୁ କଣ କରିବା ନା ଆମେ ପଢିବା, ଆନାଲାଇଜ କରିବାକୁ ଯିବା। The world to end where it began, where it began. Unfinished, he claims a heavenly
Claims a heavenly
Thus he missed the creation of star of destiny. A vast and vain long tired experiment, an ill-served high conception without. The world's life falters not on not seeing its goal, a zigzag towards unknown dangerous ground, ever repeating its habitual walk, ever retreating after marches long, retreating, marches long, ବିରାଟ କଣ ନା ତିନି ପାଦେ ଯାଉଛି, ଛଅ ପାଦେ ପଛକୁ ଆସୁଛି। ସେ ହଉଛନ୍ତି କଣ? ଏଭର ରିଟ୍ରିଟିଂ, ରିଟ୍ରିଟିଂ ପଛକୁ ଯାଉଛନ୍ତି, ଆଫ୍ଟର ମାର୍ଚେସ୍ ଲଙ୍ଗ, ଅନେକ ବାଟ ଚାଲି ଯାଉଛନ୍ତି। ଚାଲି ଯାଇ ସାରିଲା ପରେ ଭାବୁଛନ୍ତି ନା ଏ ରାସ୍ତା ଭୁଲ। ତେଣୁ କଣ କରୁଛନ୍ତି? ପୁଣି ପଛକୁ ଫେରି ଆସୁଛନ୍ତି। ପାଞ୍ଚ ପାଦେ ଆଗକୁ ଯାଉଛନ୍ତି, 10 ପାଦେ ପଛକୁ ଯାଉଛନ୍ତି, ତାରି ଭିତରେ ଖୁସିରେ ଅଛନ୍ତି। And hardiest victories without sure result. ସବୁ ଯାକ ଜିତି ଯାଉଛନ୍ତି, ଜିତିଲା ପରେ ପ୍ରତୀୟମାନ ହଉଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କ ପାଖକୁ ନା କପ୍ ଆସୁଛି, ନା ଆପଣଙ୍କ ପାଖକୁ କ୍ଷମା ଆସୁଛି, ନା କଣ ଗୋଟେ ମୂଲ୍ୟ ଆସୁଛି। Drawn endlessly an inconclusive game. Inconclusive game. Bharat England match ହେଲା 2-1, ଚାରିଟା ମ୍ୟାଚରୁ ଗୋଟିଏ ଡ୍ର ହେଇଛି, 2-1 ହେଇଛି। ଶେଷଟା କରୋନା ପାଇଁ ଆପଣମାନେ ପିଲାମାନଙ୍କୁ ଛାଡି ଦେଇକି ଚାଲିଗଲା, ଏପର୍ଯ୍ୟନ୍ତ ରେଜଲ୍ଟ ଡିକ୍ଲେୟାର ହେଇପାରୁନି।
ତାର ପରେ ଆଉ କୋଉଠି ଟେଷ୍ଟ ଗୋଟେ ହବ, ତା ପାଇଁ ମଧ୍ୟ ସମୟ ନାହିଁ। କଣ ହବ କିଛି କହିହବ ନାହିଁ। ଏପର୍ଯ୍ୟନ୍ତ ଜାଣିନାହାନ୍ତି, ଜଣା ପଡୁନି ଯେ ସିରିଜଟା 2-1 ହେଇଛି କିମ୍ବା 2-2 ହବ କି କଣ କରାଯିବ କି ଆଉ ଥରେ ଖେଳା ହବ। Without sure result, inconclusive game drawn endlessly. ତେଣୁ ଏଇଭଳି ଜୀବନକୁ ନେଇ ମଣିଷର ଯଦି ଗତିପଥ ହୁଏ, ତାହେଲେ ମଣିଷ ପହଞ୍ଚିବ କୋଉଠି? ଏଟା କେବଳ ଇଏ ଯାହା ପାଇଁ ଲେଖା ହେଇଛି ତା ନୁହେଁ, ଏଟା ସବୁ ମଣିଷଙ୍କର ସମସ୍ୟା। ସମସ୍ତେ ଏଥିରେ ଭାଗିଦାର, ସମସ୍ତେ ଭୋଗୁଛନ୍ତି। ତେଣୁ ଶ୍ରୀ ଅରବିନ୍ଦ ଯାହା ଆମେ ପଢିଲେ ତାକୁ ବୁଝାଉଛନ୍ତି, by this stopping midway on his course. ଯାଉଥିଲେ, ଏଇଭଳିଆ ଅଧା ବାଟରେ ରାସ୍ତା ବନ୍ଦ ହେଇଯାଇଛି। Man fails to reach the ultimate goal of creation. ସୃଷ୍ଟିର ଯୋଉ ଶେଷ ସୀମା, ତାର ଯାଇକି ପହଞ୍ଚିବା ପାଇଁ ଫେଲ୍ କରିଯାଉଛି। Life in the world turns out of the vain experiment long pursued. ଜୀବନ ସାରା ପରିଶ୍ରମ କରି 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 ନିଜେ ଭାବୁଛନ୍ତି ମୁଁ ଯାହା କରିଛି ଭୁଲ ରାସ୍ତାରେ ଯାଇଛି। କଣ ହଉଛି? ଫେଲ୍ଡ। କଣ ହଉଛି? Life in the world turns into a vain experiment. ଯୋଉ ଏକ୍ସପେରିମେଣ୍ଟଟା ବୃଥା ନିଷ୍ଫଳ ହେଇଯାଇଛି, ଭେନଲି ଯୋଉଟା long pursued. A noble conception badly and half heartedly executed. ଭଲ କନସେପସନ, ଧାରଣା, ଅବଧାରଣା, ତେଣୁ କଣ ହେଇଛି? Badly or half heartedly executed. ଠିକ ଭାବରେ ତାକୁ କରିପାରିଲେ ନାହିଁ। ହାତରେ ଥିଲା, ସୁଯୋଗ ଥିଲା, ଚାହିଁଥିଲେ କରିପାରିଥାନ୍ତେ, କିନ୍ତୁ କରିପାରିଲେ ନାହିଁ। ଶେଷକୁ କହିବେ କଣ? ମୁଁ ହଉଛି କଣ? I am the sole author of my own fall. ମୁଁ ହିଁ ନିଜେ ହିଁ ନିଜର ତଣ୍ଟିକୁ ଚିପିଛି। ଚାହିଁଥିଲେ ମୁଁ ଭାଗ୍ୟକୁ ବଦଳାଇ ଦେଇଥାନ୍ତି। ଯେମିତି ନେପୋଲିୟନ ସେଣ୍ଟ ହେଲେନାରେ ବସିକରି କହୁଛନ୍ତି, "I could have saved France had not I been compelled to abdicate." ଯଦି ମୋତେ ଜବରଦସ୍ତି ବାଧ୍ୟ କରିକିରି ମୋତେ ସେଣ୍ଟ ହେଲେନା ପଠେଇ ଦିଆଯାଇ ନଥାନ୍ତା, ତାହେଲେ ମୁଁ ଫ୍ରାନ୍ସକୁ ବଞ୍ଚେଇ ଦେଇପାରିଥାନ୍ତି। ସବୁ ଯାକ ତୋ ହାତରେ ଥିଲା, ତୁ ଚାହିଁଥିଲେ ବଦଳାଇ ଦେଇପାରିଥାନ୍ତୁ। ନିୟତି, ୟୁରୋପର ନିୟତି, ପୃଥିବୀର ନିୟତି ତୋରି ହାତରେ ଥିଲା, କିନ୍ତୁ ତୁ କଲୁ କଣ ନା ସବୁ ଯାକ ହାରି ଦେଇ ସାରିଲା ପରେ ବର୍ତ୍ତମାନ ପ୍ରାୟଶ୍ଚିତ କରିବାକୁ ଆସି କହୁଛୁ କଣ ନା ମୁଁ କରିପାରିଥାନ୍ତି। ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, the world's life has been an erratic movement towards some goal unknown. ଯୋଉ ରାସ୍ତାରେ ଯାଉଛନ୍ତି ଇରାଟିକ, ଭୁଲ, ଜିଗଜାଗ। ଆଉ କଣ ହଉଛନ୍ତି? ଟୁୱାର୍ଡସ, ଇଏ କହୁଛି କଣ? ଇରାଟିକ, ସବୁ ତ୍ରୁଟିପୂର୍ଣ୍ଣ, ପହଞ୍ଚିବାର ସମ୍ଭାବନା, ଆଣ୍ଡ ଡେଞ୍ଜରସ୍, ଭୟଙ୍କର। ତାପରେ ହଉଛନ୍ତି କଣ? ମେକାନିକାଲି ରିପିଟେଟିଭ, ଯାଉଛନ୍ତି ଆସୁଛନ୍ତି ସେଇ ପ୍ରକାର ରାସ୍ତା, ଯେମିତି 200 ମିଟର ଯାଉଛି, 200 ମିଟର ଫେରୁଛି, ଆରି ଭିତରେ ଯେମିତି ହଉଛି ମେକାନିକାଲି ଗୋଟେ ମେସିନ ଯେମିତି ଫ୍ୟାନଟା ଘୁରୁଛି, ଆପଣ ବର୍ତ୍ତମାନ ବସେଇକିରି ବସିଥିବେ, ତାର କାମ ସିଏ କିଛି ଜାଣିନି, ତା ମୁଣ୍ଡରେ କିଛି ବୁଦ୍ଧି ନାହିଁ। ଆପଣ ତାକୁ ବୁଲେଇ ଦେବେ, ଘୁରେଇ ଦେବେ, ସେ ଘୁରିବା ଆରମ୍ଭ କରିବ। ଯେମିତି କହିଲେ ନା, ରବି ସିଂଙ୍କର ସେ କବିତା ମନେ ପଡୁଥିବ, ଲଣ୍ଠନ କାଚର କାରାଗାରରେ ବନ୍ଦୀ ଥିବା ଦୀପଶିଖାକୁ ଯଦି ପଚରାଯାଏ ତାର ଜୀବନର ଇତିହାସ, ସେ କହିବ କଣ ନା ଜଳେଇ ଦବ ତ ଜଳେଇ ଦିଅ, ମୁଁ ଜଳେଇବାକୁ ପ୍ରସ୍ତୁତ, ଲିଭାଇ ଦବ ତ ଲିଭାଇ ଦିଅ, ମୁଁ ଲିଭିବାକୁ ପ୍ରସ୍ତୁତ। ଏଇଆକୁ ନେଇକରି, ଏଇ ସଂଜ୍ଞାକୁ ନେଇକରି ଆସିଛି। ମେସିନ ଭଳିଆ ଘୁରୁଛି। ତେଣୁ ଯେତେବେଳେ ତାକୁ କହିବେ ଏକରେ ହେଲେ ବସିକିରି ବୁଲିବ, ଦୁଇରେ ଗଲେ ଆଉ ଟିକେ କମ, ତିନିରେ ହେଲେ ଏମିତି ହେଇକି ପାଞ୍ଚ ପର୍ଯ୍ୟନ୍ତ, ଛଅ ହେଲା ମାନେ ବନ୍ଦ ହେଇଯିବ। ସେ କିଛି ବୁଝେନି। ଆପଣ ଯେମିତି ସେଟ୍ କରିବେ ସେ ସେମିତି ଚାଲିବ। ଏଇଭଳି ତା ଜୀବନର ଉପପାଦ୍ୟ ଆଗକୁ ଗଡ଼ି ଚାଲେ। Dangerous, mechanically repetitive, repeatedly falling back into the substantial advances. କିଛି ବାଟ ଯାଉଛି, ତଳକୁ ଖସି ପଡିବ। ଏଟା ମେସିନ ମାନେ ଆଉ ତାର କିଛି ସିଏ ଜାଣିକରି ନୁହେଁ, ସେ ସ୍ଥିର କରି ନେଇଛି, ଯିବି, ଆଗକୁ ଯିବି, ପଛକୁ ଯିବି, ଆଗକୁ ଯିବି, ପଛକୁ ଯିବି, ଏଇଭଳିଆ ସେ ହଉଛି କଣ ନା falling back after substantial advance. ଅନେକ ବାଟ ଚାଲିଯିବେ, ତାପରେ କହିବେ ମୁଁ ଠିକ ବାଟରେ ଚାଲିଛି ତ, ପୁଣି ଥରେ କଣ କହିବେ ନା ଫେରି ଆସିବେ। ତାପରେ କହୁଛନ୍ତି କଣ କହୁଛନ୍ତି? Denied definite results even when the most difficult victories are registered. ସବୁଠାରୁ କଷ୍ଟ କରି ଜିତି ସାରିଲା ପରେ ମଧ୍ୟ କହୁଛନ୍ତି ନା, କାହିଁକି ନା ଡ୍ରଗ୍ସ ପିଇଛୁ, ତେଣୁ ହେଇପାରିବ ନାହିଁ। ତେଣୁ କଣ କହିଲେ? Most difficult victory are registered, କିନ୍ତୁ ପାରିବେ ନାହିଁ, ତେଣୁ ଦିଆହବ ନାହିଁ। An endless game always inconclusive. ଯୋଉ କ୍ରୀଡ଼ା ଚାଲିଛି ତାର ଶେଷ ନାହିଁ, କନକ୍ଲୁଜନ ନାହିଁ, ଜିତିଲେ କି ନାହିଁ ଜଣା ପଡିବ ନାହିଁ, ହାରିଲେ କି ନାହିଁ ତାର ମଧ୍ୟ ପ୍ରମାଣ ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ଜୀବନ ସେଠି ବି ଚାଲିଥିଲା, ଆଜି ବି ଚାଲିଛି, ଆଗକୁ ମଧ୍ୟ ଚାଲିବ, ଯଦି ମଣିଷ ସେ ଚିନ୍ତା ଚେତନାର ଉର୍ଦ୍ଧ୍ୱକୁ ନ ଯାଏ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର ଲେଖୁଛନ୍ତି, ମାଙ୍କର ଭାଷା, ଦିବ୍ୟ ଜନନୀଙ୍କର, In an ill-fitting and voluminous robe, a radiant purpose still conceals its face. ଏଇ କଥା ଶୁଣି ସାରିଲା ପରେ ଆପଣମାନେ କେତେ ଗୁଡ଼ିଏ, ଅନ୍ତତଃ 10-12ଟା ଖଣ୍ଡ ମଣିଷର ଏଇଭଳିଆ ମାନେ ରିଡଲିଂ, ପଜଲିଂ, ଏନିଗ୍ମାଟିକ୍, କଣ୍ଟ୍ରାରିଟି, ଆରି ଭିତରେ ଯୋଉ ଦେଖୁଛନ୍ତି, ଯୋଉ ପହେଳିକା ଭାବପୂର୍ଣ୍ଣ, ଯୋଉ ଦୁର୍ଭାଗ୍ୟପୂର୍ଣ୍ଣ ଜୀବନକୁ ଦେଖୁଛନ୍ତି, ତାପରେ ଭାବିବେ ବୋଧେ ମଣିଷର ଜୀବନ ନାହିଁ ଆଉ କଣ, ଏଇ ତ ଜୀବନ, ଏଇ ତ ସମାନ ଜିନିଷଟା ଆଗରୁ ଯେତେବେଳେ ଶ୍ରୀ ଅରବିନ୍ଦ ଲେଖିଥିଲେ ସେ ସମୟରୁ ଏହାକୁ ଲେଖିଥିଲେ, ଆପ୍ରୋକ୍ସିମେଟଲି 80 ବର୍ଷ ହେଇଗଲାଣି, ଏଇ ଜିନିଷ ଆଗରୁ ଥିଲା, ଆଜି ମଧ୍ୟ ଏଇ ଜିନିଷ ଚାଲିଛି। ଆହୁରି ମଧ୍ୟ ଆମେ ଆଶା କରୁଛୁ ଯେ ନିୟର ଫ୍ୟୁଚରରେ କିଛି ବଦଳିବାର ନାହିଁ। ତେଣୁ ଆପଣ ଭାଙ୍ଗିଯିବେ ବୋଧେ, ଜୀବନ ଏ ନିୟତି ସରିଗଲା। ଶ୍ରୀ ଅରବିନ୍ଦ କହୁଛନ୍ତି ନାଇଁ, ଭାଙ୍ଗି ପଡ ନାହିଁ, କାରଣ ଆପଣଙ୍କ ସାଙ୍ଗରେ କଣ ହେଇଛି ନା ମା ଅଛନ୍ତି।
ଯେତେବେଳେ ଉପରୁ ତଳୁଟାକୁ ପଡି ଯାଉଥିଲା, କଣ ପଡୁଥିଲା ନା, ଗୋଟେ ଆତ ଥିଲା ଉପରେ, ସେ ପଡିବ, ତାକୁ ସେଣ୍ଟର ଅଫ ଗ୍ରାଭିଟି ତଳେ ପଡିବ, ସେ ପଡିକିରି ଛିଣ୍ଡିଯିବ। ହେଲା ପଡୁଥିଲା, ଆଜି ବି ମଧ୍ୟ ପଡୁଛନ୍ତି, କିନ୍ତୁ ପାର୍ଥକ୍ୟ ହଉଛି ଭାଙ୍ଗି ପଡିବ ନାହିଁ, କାରଣ ମଝିରେ ମାଙ୍କର ସେଇ ବରଦ ହସ୍ତ ଅଛି। ଆତଟା ପଡିଗଲା ବେଳକୁ ସେ ଧରି ନେବେ, ତାଙ୍କ ଉପଚେଷ୍ଟାରେ ସେ ଉଠେଇ ନେବେ। ଯାହା ପରେ କଣ ଗୋଟେ ସର୍ଫେସ୍ ଭେଲୋସିଟି, ଗୋଟେ ଏସ୍କେପ୍ ଭେଲୋସିଟି ବୋଲିକିରି ଗୋଟେ ଜିନିଷ ଆପଣଙ୍କ ଭିତରେ ବାହାରିବା ଆରମ୍ଭ କରିବ। ତେଣୁ ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କରୁଛନ୍ତି, in an ill fitting and voluminous robe. Ill fitting, ଠିକ ଭାବରେ ଫିଟ୍ ହଉନି, ଯୋଉ ସାର୍ଟଟା ପିନ୍ଧୁଛନ୍ତି, ଯୋଉ ଡ୍ରେସ୍ ପିନ୍ଧୁଛନ୍ତି, ଇଲ୍ ଫିଟିଂ, ଠିକ ଭାବରେ ଫିଟ୍ କରୁନି, ଆଣ୍ଡ ଭଲ୍ୟୁମିନସ୍ ଯୋଉ ପିନ୍ଧିଛନ୍ତି କଣ ନା ଇରେଗୁଲାରିଟି, ଅପାସିଟି ଯୋଉ କହୁଛନ୍ତି, ଯୋଉ ଭଲ୍ୟୁମିନସ୍ ରୋବ୍, ଯୋଉ ପୋଷାକ ତଳେ, a radiant purpose still conceals its face. ଯେମିତି କିଛି ସମୟ ପୂର୍ବରୁ ଯେମିତି ଆରମ୍ଭ କରିଥିଲୁ କଣ ନା ଗଛଟାଏ ମାଟି ତଳେ ପୋତା ହେଇଥିଲା, ଗୋଟେ ମଞ୍ଜିଟା କେମିତି କଣ ସେ ମାଟି ତଳେ ରହିଯାଇଥିଲା, ସେଇଥିରୁ ଏଡେ ବଡ ବଟଦ୍ରୁମ ବାହାରିଛି, ଏଇଠୁ ବଡ ଏଡେ ବଡ ଆମ୍ବ ଗଛ, ସୁମିଷ୍ଟ ସୁସ୍ୱାଦୁ ଆମ୍ବ ଗଛ ବାହାରିଛି। ଠିକ ସେଇଭଳିଆ ଏଠି ଶ୍ରୀ ଅରବିନ୍ଦ କହୁଛନ୍ତି, radiant purpose still conceals its face. ଆମ୍ବ ଗଛର ଟାକୁଆଟା ନଥିଲେ କେବେ ଫଳି ନଥାନ୍ତି, ଗଛଟା ଉଠି ନଥାନ୍ତା। ଠିକ ସେଇଭଳିଆ ଇଏ ସବୁ ଯାହା ଦେଖୁଛନ୍ତି, ଚାରିଆଡେ ଏମିତି ଅବକ୍ଷୟ, ଚାରିଆଡେ ଅସୁବିଧା, ଚାରିଆଡେ ମାନେ ପରାଭବ, ଚାରିଆଡେ ଯନ୍ତ୍ରଣା, ଚାରିଆଡେ ଅବସ୍କ୍ୟୁରିଟି, ଚାରିଆଡେ ଡାର୍କନେସ୍, ଆରି ମଧ୍ୟରେ ମଧ୍ୟ ଗୋଟେ ରେଡିଆଣ୍ଟ ପର୍ପସ୍। ଯେମିତି ଆମ୍ବ ଚାରିଆଡେ କିଛି କୋଉଠି ନାହିଁ, ପାହାଡ ଜଙ୍ଗଲ, ତାରି ମଧ୍ୟରେ ଗୋଟେ ସୁନ୍ଦର ସୁମିଷ୍ଟ ଗୋଟେ ମିଠା ଆମ୍ବ ଗଛ ଯେମିତି ଉଠି ପଡୁଛି, ଠିକ ସେଇଭଳିଆ ଆମ୍ବ ଗଛଟା ତା ମାଟି ତଳେ ଥିଲା, ସେ ଉଠିଲା, ଠିକ ସେଇଭଳିଆ ପର୍ପସ୍ ହେଇଛି ଆପଣଙ୍କ ଭିତରେ। ଆପଣଙ୍କ ଭିତରେ କଣ ହଉଛି? ଗୋଟେ radiant purpose conceals its face. ସିଏ କଣ କରୁଛି ନା ଲୁଚିକିରି ରହିଛି, ମୁହଁକୁ ଲୁଚେଇକିରି ଆପଣଙ୍କ ଭିତରେ ଥିଲା। ଯେତେବେଳେ ଦରକାର ହବ, ଆମ୍ବ ଗଛଟା ଯେମିତି ଉଠିଲା, ସେଇଭଳିଆ ଗୋଟେ ସମୟ ଅଛି, ସେ ଆପଣଙ୍କ ଭିତରେ ଉଠିବ। ତେଣୁ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ, ଭାଙ୍ଗି ପଡନ୍ତୁ ନାହିଁ, କାରଣ ଭଗବାନ ଆମ ପାଖରେ ଅଛନ୍ତି, ଆପଣଙ୍କୁ ନେଇକରି ଯାଉଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, a mighty blindness stumbles hoping on. A mighty କଣ ହଉଛି? ମାଇଟି ବ୍ଲାଇଣ୍ଡନେସ୍, ବ୍ଲାଇଣ୍ଡନେସ୍ ହଉଛି ଅନ୍ଧକାର ତ, ବ୍ଲାଇଣ୍ଡ ଦେଖିପାରୁନାହାନ୍ତି, ସବୁ ଶକ୍ତିଶାଳୀ, ଷ୍ଟମ୍ବଲ୍ସ କଳି ଯାଉଛି, ହାରି ଯାଉଛି, ହୋପିଂ ଅନ୍, ସିଏ କଣ କରୁଛି ନା ଆଶା ତା ଭିତରେ ସଞ୍ଚାର ହଉଛି, feeding its strength on gifts of luminous chance. ସେଇ ଯୋଉ ଜ୍ୟୋତିର୍ମୟତା ଭିତରେ ସେଇ ଯୋଉ ସୁଯୋଗ ଆକୁ ସେ କଣ କରୁଛି ନା ଦୀପାନ୍ୱିତ କରୁଛି, ଶିକ୍ଷାନ୍ୱିତ କରୁଛି, ତା ଭିତରେ ଟିକେ ଆଲୋକ ଜଳିବାକୁ କରୁଛି, ତା ଭିତରେ ଗୋଟେ ଜୀବନ ଭରିଦେବା ପାଇଁ ଚେଷ୍ଟା କରୁଛି, କାରଣ ତା ଭିତରେ ସମ୍ଭାବନା ଅଛି। ଯାହା ପଢିଲେ ତାର ଯୋଉ ଚାରୋଟି line, In an ill-fitting and voluminous robe, a radiant purpose still conceals its face. ତଥାପି ଲୁଚିକି ରହିଛି, ବାହାରିବ, କିଛି ବ୍ୟସ୍ତ ହେବା ଦରକାର ନାହିଁ। A mighty blindness stumbles hoping on. ଆଶାର ସରିଯାଉନି, ଆଶା କରିବା ଏକ ଦିବ୍ୟ ଗୁଣ, ତଥାପି ଆଶା ରହିଛି। ତେଣୁ ଆପଣ ଯଦି କିଛି ନ କରିକି କହିବେ ହଁ ହେଇଯିବ, କିଛି ନାହିଁ, କିଛି କରିବାକୁ ହିଁ ପଡିବ। ତା ପରବର୍ତ୍ତୀ ଅବସ୍ଥାରେ ଆପଣ ଫଳ ପାଇବେ। ଫିଟ୍ କରୁଛନ୍ତି, feeding its strength on gifts of luminous chance. Feeding its strength, ଯିଏ ଲୁଚିକି ରହିଛି ତା ଶକ୍ତିକୁ ଆଣିକି ସେ ପ୍ରୟୋଗ କରୁଛି କାହା ଉପରେ? ଗିଫ୍ଟ ଅଫ ଲୁମିନସ୍ ଚାନ୍ସ। ଧୀରେ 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 କଣ କରିବ, ସେ ଯୋଉ ଚାନ୍ସ ସୁଯୋଗକୁ ସେ ପଛକୁ ଆସିକି ଠେଲିବା ଆରମ୍ଭ କରୁଛି। ତେଣୁ ଗାଡିଟା ଯେତେବେଳେ ଥିବ, ଆପଣ ଭାବୁଛନ୍ତି, ତା ପଛରେ ଯେତେବେଳେ ଶକ୍ତିଟା ଆସିକିରି ପହଞ୍ଚିବା, ଠେଲିବା ଆରମ୍ଭ, ସେ ଅଟୋମେଟିକାଲି ଆଗକୁ ଯିବାକୁ ଚେଷ୍ଟା କରିବ। ତାକୁ ଯାହା ପଢିଲେ ତାର ଅର୍ଥ ହଉଛି ଏଇଭଳିଆ। However, that is only an appearance. ଇଏ ଯୋଉ ଦୁଃଖ, କଷ୍ଟ, ଯନ୍ତ୍ରଣା, ଫେଲିଓର, କଷ୍ଟ, ୟାକୁ ସବୁ ଯାହା ଦେଖୁଛ ସେ ହଉଛି ବାହ୍ୟର। ୟାକୁ ସମସ୍ତେ ଦେଖୁଛନ୍ତି, ଆପଣ ବି ଦେଖୁଛନ୍ତି, ଏଥିରେ କିଛି ନୂଆ ଜିନିଷ ନାହିଁ। ସୁବର୍ଣ୍ଣମୟୀ ପୁର ପାପୀକୁ ଦିଶଇ ପଥର ଘର। ତେଣୁ ବର୍ତ୍ତମାନର ଅବସ୍ଥା ଭିତରେ ସେଇ ଯୋଉ ଅନ୍ଧକାର, ସେଇ ଯୋଉ ଅବିମୃଷ୍ୟକାରିତା, ଅପରିଣାମଦର୍ଶିତା, ଅନ୍ଧାର, ତା ଦେହରେ ଫେଲିଓର, ଷ୍ଟ୍ରଗଲ, ଷ୍ଟ୍ରାଇଫ, ଏଇଭଳିଆ ଲାଗିବ, କିଛି ନାହିଁ, ଜିତିଲା ଭଳିଆ କିଛି ଜଣାଯାଉ ନାହିଁ। ତେଣୁ ସେଇଥିପାଇଁ କହୁଛି କଣ, it is only an appearance, ଯାହା କେବଳ ଦେଖାଯାଉଛି, ପ୍ରତୀୟମାନ ହଉଛି। Behind all the irregularities and opacities, ଯୋଉ ଅନ୍ଧାର, ଯୋଉ ପ୍ରାଚୀର, ଯୋଉ ବେଦନା, ଯୋଉ ପ୍ରାଚୀର, ଏଇ ଆରି ପଛରେ କଣ ହେଇଛି? Of the movement there is a luminous purpose governing it. ସବୁ ଗୁଡାକର ପଛରେ ଗୋଟେ ପର୍ପସ୍ ଅଛି, ଗୋଟେ ଉଦ୍ଦେଶ୍ୟ ଅଛି, ଗୋଟେ ଲକ୍ଷ୍ୟ ଅଛି, ଯାହା ଜ୍ୟୋତିର୍ମୟତାରେ ପୂର୍ଣ୍ଣ। Blind nature energy stumblingly rolls forward. ତେଣୁ ଧୀରେ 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 କଣ ହଉଛି? ବ୍ଲାଇଣ୍ଡ ଅନ୍ଧ, ନେଚର ଏନର୍ଜି ଶକ୍ତି, ପ୍ରକୃତିର ଶକ୍ତି, ଷ୍ଟମ୍ବଲିଂଲି ବର୍ତ୍ତମାନ ଲାଗୁଛି ଯେ ହାରି ଯାଉଛି, ପଡିଯାଉଛି, ସେ କଣ କରୁଛି? ଧୀରେ ଧୀରେ ଆଗକୁ stumbling forward, helped and nourished by an course of the କଣ ହଉଛି, intervention of the luminous power wearing the face of a chance. ଅପେକ୍ଷା କରି ରହିଛି ସେ, ସୁଯୋଗ ଅପେକ୍ଷା କରି ରହିଛି ଏବଂ ତୁମକୁ ପ୍ରସ୍ତୁତ କରୁଛି, ତୁମ ପଛେ ପଛେ ଅଛି, ସାଙ୍ଗରେ ଅଛି, ତୁମକୁ ଆଗକୁ ପେଲିକରି ନବ। କିଛି ବ୍ୟସ୍ତ ହବା ଦରକାର ନାହିଁ, ବିବ୍ରତ ହବା ଦରକାର। ତେଣୁ ଆମେ ପରବର୍ତ୍ତୀ ଆଗକୁ ଯିବା ପୂର୍ବରୁ ଗୋଟେ ଛୋଟିଆ ଜିନିଷ ପଚାରିବା ଯେ ଜୀବନର ଲକ୍ଷ୍ୟ କଣ? ଗୋଟେ ଜିନିଷ ହୁଏତ ଆଗରୁ ଆଲୋଚନା ହୁଏତ ଆପଣମାନେ ଟିକେ ଜାଣିଥିବେ, ଯେମିତି କହନ୍ତି ନା, ଏଡେ ବଡ 18 ଅଧ୍ୟାୟର ଯୋଉ ଭାଗବତ ଗୀତା ଆମେ ପଢିଲୁ, ତାକୁ ଗୋଟିଏ ମିନିଟରେ କୁହନ୍ତୁ ତାର ଭାବାର୍ଥ କଣ, ଯାହାକୁ ନେଇକରି ଆମେ ଟିକେ ଜାଣିବା ପ୍ରକୃତରେ ସେଥିରେ କଣ ଅଛି, ଗୋଟିଏ ଲାଇନରେ ଆମକୁ କୁହ। ତେଣୁ ତାପରେ ପଚାରୁଛନ୍ତି, କିଛି ପ୍ରଶ୍ନର ଉତ୍ତର ଦଉଛନ୍ତି।
ଗୀତା, ଭାଗବତ ଗୀତା ଯୋଉ କହୁଛନ୍ତି, ଭାଗବତ ଗୀତା ହଉଛି କଣ ହଉଛି, ମାନେ ସିଏ ଯୋଉ ପ୍ରଶ୍ନ ଗୁଡାକର ଉତ୍ତର କେମିତି ଦଉଛି, ବହୁତ ସର୍ଟ, 20 କୋଶ୍ଚିନ୍ର ଆନ୍ସର ଗୋଟିଏ ମିନିଟ ଭିତରେ ଦଉଛନ୍ତି। ପ୍ରଥମ କୋଶ୍ଚିନ୍ ହଉଛି ଏଇଭଳିଆ ଆରମ୍ଭ କରୁଛନ୍ତି, କଣ ପାଇଁ "Why I am here?" ମୁଁ କାହିଁକି ଏଠି ଅଛି? ଜୀବନର ଲକ୍ଷ୍ୟ କଣ? ଜୀବନର ଉଦ୍ଦେଶ୍ୟ କଣ? ଉତ୍ତର ଆସୁଛି, "I am here because my past actions." କଣ ହଉଛି ନା କର୍ମ, ମୋର କର୍ମ ଯୋଗୁଁ ମୁଁ ଏଠାରେ ଆସିକରି ପହଞ୍ଚିଛି। "My current actions decide my future act." Future କର୍ମ, ମୁଁ ବର୍ତ୍ତମାନ ଯେମିତି କାମ କରିବି ସେମିତି ଆସିବ। ଯେମିତି କରେ ନା, "As you sow, so you reap." ଯଦି ଆପଣ ମନେ କରନ୍ତୁ ଗୋଟାଏ ଆମ୍ବ ଗଛର ଟାକୁଆ ଲଗେଇଦେବେ, ତାପରେ ସୁମିଷ୍ଟ ଆମ୍ବ ଗଛର ସ୍ୱାଦ ଚାଖିବେ, ଆମ୍ବ ଫଳ ଖାଇବେ। ଯଦି ମନେ କରନ୍ତୁ ଆମ୍ବ ଗଛକୁ ଛାଡ଼ି ଦେଇକରି ଯଦି ଆପଣ ଗୋଟେ ବିଛୁଆତି ଗଛକୁ ଲଗେଇଦେବା ଆରମ୍ଭ କରିବେ, ଭାବିବେ ମୁଁ କଣ କରିବି, ତା ଭିତରୁ ଗୋଟେ ତୁଳସୀ ପାଇବି, it is next to impossible. ତେଣୁ କହୁଛନ୍ତି, ମୁଁ ଏଠି କାହିଁକି ଆସିଛି? ମୋ କର୍ମ ପାଇଁ, ଅତୀତର କର୍ମ ପାଇଁ, ଅତୀତର ବିଗତ ଜନ୍ମର କର୍ମର ଫଳ ଯୋଗୁଁ ମୁଁ ଏଠି ଆସି ଅଛି। ଆଉ ବର୍ତ୍ତମାନ ଜନ୍ମର ମୋର କର୍ମ ମତେ ଆଗକୁ ନବ, ମୁଁ କଣ ହେବି ତାହା ସ୍ଥିର କରିବ। ଦ୍ୱିତୀୟ ପ୍ରଶ୍ନ ଆସିକରି ପହଞ୍ଚୁଛି, ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଆସିକରି ପହଞ୍ଚୁଛି, କହୁଛନ୍ତି, "Why do I suffer in life?" ଏ ଯୋଉ ପଢି ସାରିଲେଣି, ମଣିଷ ଜୀବନ ସବୁ ବୁଝି ସାରିଲା ପରେ ତେଣୁ ତା ପଚାରୁଛନ୍ତି, "Why do I suffer in my life?" ଜୀବନରେ ମୁଁ ଭୋଗୁଛି କାହିଁକି? ତାର ଆନ୍ସର ହଉଛି ଏଇଭଳିଆ, "Suffering is caused by attachment to the external world." ବାହ୍ୟ ସମ୍ପଦ, ବାହ୍ୟ ଦୁନିଆ, ବାହ୍ୟ ଜଗତ ସହିତ ଏକ ନିଚ୍ଛକ ସମ୍ପର୍କ ରଖିଛନ୍ତି ବୋଲି ଆପଣ ଭୋଗିଛନ୍ତି। ଯଦି ଭିତରେ ଅନ୍ତର୍ମୁଖୀ ହେଇଯାଇଥାନ୍ତେ, ଦୁଃଖ ଆସିନଥାନ୍ତା। ଭଗବାନଙ୍କ କୃପା ଯଦି ଆପଣଙ୍କ ପାଖରେ ଥାନ୍ତା, ଆପଣ ଦୁଃଖ ପାଇନଥାନ୍ତେ। ଯଦି ଭଗବାନଙ୍କୁ ଧରି ରଖିଥାନ୍ତେ, ତାହେଲେ ହେଇଥାନ୍ତା, ଆପଣ ଅସୁବିଧା ହେଇନଥାନ୍ତା। କିନ୍ତୁ ଆପଣ ଭଗବାନଙ୍କୁ ଡାକିକରି ଡାକିଛନ୍ତି, ବିରୋଧୀ ଶକ୍ତିକୁ, ଖରାପ ଶକ୍ତିକୁ ଡାକିଛନ୍ତି। ସାପକୁ ଅଣ୍ଟିରେ ପୂରେଇ ଶୋଇଲା ପରେ କେତେବେଳେ ଚୋଟ ଖାଇବେ, ସେଥିପାଇଁ ପ୍ରସ୍ତୁତ ହେବା ଦରକାର। ସେଥିପାଇଁ କହୁଛନ୍ତି, "Suffering is caused by attachment to the external world because I mistakenly believe that the source of my happiness." ମୁଁ ଜାଣିଛି ସେଇ ହେଉଛି ବୋଧହୁଏ ମୋର ଆନନ୍ଦର ଏକମାତ୍ର କାରଣ। ସେଇଥିପାଇଁ କଣ କରିଛି ନା ମୁଁ ତାରି ପଛରେ ଗୋଡେଇଛି। ଯଦି ମୁଁ ତାକୁ ଛାଡି ମୋ ଭିତରେ ଭଗବାନ ଅଛି, ମୋ ଭିତରେ ଆନନ୍ଦ ଅଛି, ଭଗବାନଙ୍କୁ ପାଇଲେ ସବୁ କିଛି କରିହବ, ଯଦି ଏ ଜିନିଷ ଥାନ୍ତା, ତାହେଲେ ବୋଧହୁଏ ଏ ଜିନିଷ, ଏ ଯନ୍ତ୍ରଣା ଆସିନଥାନ୍ତା। ପରବର୍ତ୍ତୀ କଥା ହେଉଛି, "How can I be happy?" ମୁଁ କେମିତି ସୁଖୀ ହେବି, କେମିତି ଖୁସି ହେବି, କେମିତି ଆନନ୍ଦରେ ରହିବି? "By understanding my true nature and my relationship to God." ଭଗବାନଙ୍କ ସହିତ ସମ୍ପର୍କ, ଜନ୍ମର ରହସ୍ୟ ଏବଂ ମୋର ବାସ୍ତବ ପ୍ରକୃତିକୁ ଯଦି ମୁଁ ଜାଣିପାରିବି, ବୁଝିପାରିବି, ତାହେଲେ କଣ ହବ ନା ଯନ୍ତ୍ରଣାରୁ ମୁକ୍ତି ପାଇଯିବି ଏବଂ ଆନନ୍ଦରେ ରହିବି। ପରବର୍ତ୍ତୀ ପ୍ରଶ୍ନ, "Who am I really?" ମୁଁ କିଏ ସେ? ସେଇ କଥା ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି, ବଶିଷ୍ଠ ପଚାରୁଛନ୍ତି, ବାହାରେ କିଏ ସେ, ତୁମେ କିଏ ସେ? ନା ତାହା ତ ମୁଁ ଜାଣିବାକୁ ଆସିଛି। ସେ କିଏ ଉତ୍ତର ଦେଇଥିଲେ ନା ରାମଚନ୍ଦ୍ର ନିଜେ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଅବତାର। ତେଣୁ ବର୍ତ୍ତମାନ ମଧ୍ୟ ସେଇ ଗୀତାରକୁ ପଢି ସାରିଲା ପରେ ଏ ପ୍ରଶ୍ନ ଆସୁଛି, "Who am I really?" ବାସ୍ତବରେ ମୁଁ କିଏ? "I am not my body and mind." Answer ଆସୁଛି, ତୁ ଶରୀର ନୁହଁ କି ତୁ ମନ ନୁହଁ କି ତୁ ପ୍ରାଣ ନୁହଁ। "I am the eternal soul without birth and death." ମୁଁ ହଉଛି ସେଇ ଶାଶ୍ୱତ ଆତ୍ମା, ଯାହାର ମୃତ୍ୟୁ ନାହିଁ, ଯାହାର ଜନ୍ମ ନାହିଁ, ୱିଦାଉଟ୍ ବର୍ଥ ଆଣ୍ଡ ଡେଥ୍। ତାପରେ ପଚାରୁଛନ୍ତି, "Who is God?" ତା ପରବର୍ତ୍ତୀ ପ୍ରଶ୍ନ ଆସିକରି ପହଞ୍ଚୁଛି, ସେଇ ଯୋଉ ଗଡ ବୋଲିକରି କହୁଛ, ସେ ଗଡ କିଏ ସେ? ଉତ୍ତର ଆସିକରି ପହଞ୍ଚୁଛି, "God is the intelligent and material cause of the universe." God is the intelligent and material cause of the universe. ଯାହାର ପଛରେ, ୟୁନିଭର୍ସ ପଛରେ ଥିବା ସେଇ ଯୋଉ ଇଣ୍ଟେଲିଜେଣ୍ଟ ଆଣ୍ଡ ମେଟେରିଆଲ କଜ୍। ତାପରେ କହୁଛନ୍ତି, "Where can I find God?" ମୁଁ ପାଇବି କୋଉଠି? ଯଦି ଭଗବାନ ଯଦି ଏଇ ମ୍ୟାଟେରିଆଲ ଆଣ୍ଡ ଇଣ୍ଟେଲିଜେଣ୍ଟ କଜ୍, ମୁଁ ତାଙ୍କୁ ପାଇବି କୋଉଠି? ନା "God is everywhere." ଯୁଆଡକୁ ଯିବେ ସେଇ ଭଗବାନଙ୍କୁ ପାଇବେ। ଭଗବାନ ସର୍ବତ୍ର ବିଦ୍ୟମାନ, ସବୁଥିରେ ରହିଛନ୍ତି, ସବୁ ଯାକ ଆସିଛନ୍ତି। କିନ୍ତୁ ଅସୁବିଧା ହଉଛି କଣ? ଆମେ ଭୁଲରେ ଗୀତ ବୋଲୁଛୁ, ମା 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 କେତେ ମୁଁ ଡାକିଲି, ମାକୁ ପାଇଲି ନାହିଁ, ଭାଇ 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 କେତେ ମୁଁ ରଡ଼ିଲି, ନଦେଲେ ଉତ୍ତର କେହି, ଦେଖିଲି ଅରଣ୍ୟ ଜନ ସମୁଦ୍ରରେ, ଦେଖିଲି ଶ୍ମଶାନ ଘାଟ, ସର୍ବତ୍ର ଦେଖିଲି ମାତୃପଦ ଚିହ୍ନ, ନହେଲା ମାତାର ଭେଟ। ତେଣୁ ଚିନ୍ତା କରି ଦେଖନ୍ତୁ, ଭଗବାନ ସବୁଆଡେ। God is everywhere. Beauty is his footprint showing us where he has trod. ସୌନ୍ଦର୍ଯ୍ୟ ହଉଛି ଭଗବାନଙ୍କର ପାଦ ଚିହ୍ନ, ଯେ ଦେଖେଇ ଦଉଛି ଭଗବାନ କୋଉ ବାଟ ଦେଇକରି ଯାଇଛନ୍ତି। ଯଦି ଘାସ ଫୁଲ ଆପଣଙ୍କୁ ସୁନ୍ଦର ଲାଗୁଛି, ଭଗବାନ ସେଇ ଘାସ ଫୁଲ ହଉଛି ଉପରେ ତାଙ୍କର ପାଦ ଚିହ୍ନ ଅଛି। ଯଦି ଗୋଲାପ ଫୁଲ ଲାଗୁଛି, ସେ ମଧ୍ୟ ସୁନ୍ଦର ଲାଗୁଛି, ପାହାଡଟା ସୁନ୍ଦର ଲାଗୁଛି, ଗୋଲାପ ଫୁଲ ଭଗବାନଙ୍କର ସେଇ ପାଦ ଚିହ୍ନ ସେଇ ପଡିଛି ସେଇ ପାହାଡ ଉପରେ। ଯଦି ସମୁଦ୍ର ଚଉଛି, ଠିକ ସେଇଭଳିଆ। ଯଦି ଆକାଶ ଭଲ ଲାଗୁଛି, ସେଇ କଥା। କିନ୍ତୁ ଅସୁବିଧା କଣ ହଉଛି? ଯିଏ ଜମା ଦେଖିପାରୁନି, ତାହେଲେ କଣ କରିବି? ଚିନ୍ତା କରି ଦେଖନ୍ତୁ, ସେଇ ହଉଛି ଜିନିଷ। ତେଣୁ ଯେମିତି କଣ ହଉଛି ନା ମୁଁ ପଢି ପାରୁନି, ଅକ୍ଷରର ସାଇଜ ପଢେଇଲେ, ଆଖି ଡାକ୍ତର ଅକ୍ଷରର ସାଇଜ ପଢୁଛନ୍ତି, କହୁଛନ୍ତି ପଢ, ନା ମୁଁ ପଢି ପାରୁନି।
ତା ସ୍ତ୍ରୀ ଆସି କହୁଛି, ସେ ପଢିବ କେମିତି? ନା ପ୍ରୋବ୍ଲେମ କଣ ହେଇଛି? ନା ସେ ପଢି ହିଁ ଜାଣିନି, ପଢିବ କେମିତି? ଠିକ ସେଇଭଳିଆ ଅବସ୍ଥା ଆମର ହେଇଛି। ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, God is everywhere। ଯୁଆଡକୁ ଦେଖୁଛି ମୁଁ ଭଗବାନ, ଦେଖୁଛି, ଯୁଆଡେ ଦେଖୁଛି, ସେଟା ହଉଛି କଣ ନା ସବୁଆଡେ ତାଙ୍କର ପାଦ ଚିହ୍ନ ପଡିଛି, କିନ୍ତୁ ମତେ ଦେଖାଯାଉନି, କାରଣ ମୁଁ ଦେଖି ହିଁ ଜାଣିନି, ଦେଖିବାକୁ ଇଚ୍ଛା ହିଁ କରୁନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, how to reach the God? How ଜାଣିଲି ଭଗବାନ ସବୁ କରିଛନ୍ତି, ଭଗବାନ ସବୁଆଡେ, ଭଗବାନ ପଛରେ ଅଛନ୍ତି, ସବୁ ଯାକ ଜାଣିଲି। How do I reach God? ମୁଁ କେମିତି ପହଞ୍ଚିବି? I just need to realize that God is in me and everyone else. କେବଳ ଏତିକି ଜିନିଷ ମୋର ଜାଣିବା ଦରକାର, ଭଗବାନ ମୋ ଭିତରେ ଅଛନ୍ତି, ଭଗବାନ ତୁମ ଭିତରେ ଅଛନ୍ତି। ଯେମିତି ପ୍ରହ୍ଲାଦ ଏଡ଼ିକି ଟିକେ ଛୁଆର ତାର ବିଶ୍ୱାସ ଥିଲା ଭଗବାନ ସବୁଠି ଅଛନ୍ତି। ବାପ ରାକ୍ଷସ ହିରଣ୍ୟକଶିପୁ ରାକ୍ଷସ ଯେତେବେଳେ ପଚାରୁଛି, ଏ ସ୍ତମ୍ଭ ଭିତରେ ଭଗବାନ ଅଛନ୍ତି? ନା ହଁ ଅଛନ୍ତି। ସରଳ ବିଶ୍ୱାସ। ମା କହୁଛନ୍ତି, there is a great beauty in the simple confidence of the child. ଅଛି ଏଥିରେ? ନା ହଁ। ବାଡେଇକିରି ଭାଙ୍ଗିଦେଲା ବେଳକୁ ବାହାରିଲେ ଏବଂ ଚିପିକିରି ମାରିଦେଲେ, ତଣ୍ଟା ଚିରିଦେଲେ। ତେଣୁ ଚିନ୍ତା କରିଦେଲେ, ଏଇଭଳିଆ ବିଶ୍ୱାସ ଆମର ଆସିଲାଣି କି? ଛୋଟିଆ ପିଲାଟା, ତାର ବିଶ୍ୱାସ ଆସୁଛି। ସେ କୋଉ ସାବିତ୍ରୀ ପଢିଥିଲା, କୋଉ ଲାଇଫ ଡିଭାଇନ ପଢିଥିଲା, କୋଉ ସିନ୍ଥେସିସ୍ ଅଫ ଯୋଗ ପଢିଥିଲା, କୋଉ ଫାଉଣ୍ଡେସନ ଅଫ ଇଣ୍ଡିଆନ କଲଚର ପଢିଥିଲା, କୋଉ ଗୀତା, ଭାଗବତ, ମହାଭାରତ, ରାମାୟଣ ପଢିଥିଲା, କୋଉଠି ସେ ନ୍ୟୁ ଟେଷ୍ଟାମେଣ୍ଟ ପଢିଥିଲା, କୋଉଠି କୋରାନ ବାଇବେଲ ପଢିଥିଲା? ତାର ଯଦି ବିଶ୍ୱାସ ଆସିଯାଉଛି, ଆମର କାହିଁକି ଆସିପାରୁନି? ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ମୋ ଭିତରେ ଭଗବାନ, କେବଳ ରିଅଲାଇଜ କରିବା ଦରକାର, God is in me and everywhere else। ମୋ ଭିତରେ ଅଛନ୍ତି ଏବଂ ସବୁଠାରେ ଅଛନ୍ତି। ତାର ପ୍ରଶ୍ନ ପୁଣି ଥରେ ପଚାରୁଛନ୍ତି, What should I do? ଯଦି ଏଇଭଳି ଅବସ୍ଥାରେ ମୁଁ କଣ କରିବା ଉଚିତ? କିମ୍ କୁର୍ଯ୍ୟାତ, କଣ କରିବା ଉଚିତ? I should perform the right କ'ଣ ହଉଛି ଆକ୍ସନ୍ସ, ଠିକ କାମ ମୁଁ କରିବା ଦରକାର। I should perform the right actions and in the right attitude. ଠିକ ଭାବରେ, ଠିକ ମନୋଭାବ ନେଇ ଠିକ କାମ କରିବା ଦରକାର, without being attached to the result. ଫଳ କଣ ହବ ଛାଡ଼ିଦିଅ। ଯୋଉ ରେଜଲ୍ଟ କହିଲେ, କାମ କରିଛି, ମତେ ଦବୁ ନହେଲେ ତୋ ନାଁରେ କେସ୍ କରିବି, ତାହେଲେ କଣ ହବ? ନା ସରିଗଲା ସେଇଠି। ତେଣୁ ଏଠି ବର୍ତ୍ତମାନ ଗୀତାର ଉପଦେଶରୁ ଆମକୁ ମିଳୁଛି କଣ? Right action with right attitude at the right time for the right performance without taking, leaving everything right to the divine. ଫଳ ନିଶ୍ଚିତ ଭାବରେ ଆସିକରି ପହଞ୍ଚିବ, ଭଗବାନ ଦେବେ। ତେଣୁ ତାକୁ ଫଳର ଆଶା ନ କରିକି ତୁମେ କାମ କର and every day you try to better it. ପ୍ରତିଦିନ ଚେଷ୍ଟା କର ତାକୁ କେମିତି ଅଧିକ ଭଲ ଭାବରେ କରିପାରିବ। ତାର ପରବର୍ତ୍ତୀ କହୁଛନ୍ତି, କଣ କରିବି, କୋଉ ମନ୍ତ୍ର ଦେବି? ଓମ୍ ତତ୍ସତ୍। ସେଇ ଯୋଉ ଜିନିଷ ଦେଖୁଛନ୍ତି, ଭଗବାନ, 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 ଆତ୍ମାର ଉତ୍ତର। ପ୍ରଶ୍ନ ହଉଛି କଣ ନା ଜୀବନ, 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 ପୁରୁଷର ଚିତ୍କାର। ତେଣୁ ଏଇଭଳି ଚିନ୍ତାଧାରା ଚେତନାକୁ ନେଇକରି ଯଦି ଯିବେ, ହୁଏତ ଜୀବନର ଗତିପଥ ବଦଳି ଯାଇପାରେ ନା ନିଶ୍ଚିତ ଭାବରେ ବଦଳିବ। କିନ୍ତୁ ଆମେ ବଦଳିବାକୁ ଚାହିଁଲେ ତ ବଦଳିବ। ଭଗବାନ ଆସିକରି ପହଞ୍ଚିଛନ୍ତି, ଆମ ଚାରିପଟରେ ବୁଲୁଛନ୍ତି, ଅପେକ୍ଷା କରିଛନ୍ତି କେତେବେଳେ ମତେ ସଂସାର ଡାକିବ। କିନ୍ତୁ ଆମେ ଡାକିବୁ କେମିତି? ପଚାରୁଛନ୍ତି କାହିଁକି ନା ଘର କାହିଁ? ନା ଯେ ଘର ଗୁଡା ଯୋଉ ଏତେ ଗୁଡା ଘର ଦେଲି, କଣ କଲୁ? ନା ସବୁ ତ ଭଡା ଦେଇଦେଲି, ମୁଁ ତ ରହୁଛି କୋଉଠି? ନା 10 ତାଲା ଘର କରିଥିଲି, ଭଡା ଦେଇଦେଇଛି, ରହୁଛି କୋଉଠି? ନା ଆଜବେଷ୍ଟସ ଘର ଭିତରେ ରହୁଛି, ତତେ ରଖିବି କୋଉଠି? ତେଣୁ ଚିନ୍ତା କରି ଦେଖନ୍ତୁ, କୋଉ ମାନସିକତାକୁ ନେଇକରି ଆମେ ଆଗେଇ ଚାଲିଛୁ। ଚିନ୍ତା କରିବା ଦରକାର। ଏବେ ବି ସମୟ ଅଛି, ବୁଝିଯିବା। ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମନ। ତେଣୁ କଣ କଲେ ନା ଏଇ ଯୋଉ ତଥାପି ମଧ୍ୟ ଡରି ଯାଅନା, ଭାଙ୍ଗି ଯାଅନା, କାରଣ ଭଗବାନ ତୁମ ଚାରିପଟେ ରହିଛନ୍ତି, ଅପେକ୍ଷା କରି ରହିଛନ୍ତି, ତୁମକୁ ଚଲେଇ ଚଲେଇ ନଉଛନ୍ତି। ମଣିଷ ମଧ୍ୟ କିଛି ଜାଣିପାରୁଛି, ଜାଣିପାରିବାର କିଛି ଅସୁବିଧା ନାହିଁ। ଭଗବାନ କହିଲେ, ତୁ ଆଗେ ଆଗେ ଚାଲ, ମୁଁ ତ ପଛେ ପଛେ ଚାଲୁଛି। କହିଲା, ମୁଁ କେମିତି ଜାଣିବି? ନା ଝଣ ଝଣ ଶବ୍ଦ ହବ। କହିଲା, ଯୋଉଠି ବନ୍ଦ ହେଇଯିବ ନା ଜମା ପଛକୁ ଚାହିଁବୁ ନାହିଁ, ତତେ ମୁଁ ଯାହା କହୁଛି ତୁ ସେଇଆ କରିବୁ। କାହିଁକି ତୋର କର୍ମ ହଉଛି କଣ? ତୁ ନାମ ଜପ କରି ଆଗେ ଆଗେ ଚାଲିଥିବୁ, ମୁଁ ଯାଉଥିବି। କହିଲା, ଯେତେବେଳେ ମୁଁ ଜାଣିବି ଶବ୍ଦ ବନ୍ଦ ହେଇଗଲା, ତୁ ଠକି ଦେଇ ମତେ ଚାଲି ଯାଉନୁ ରେ। ନା ଭଗବାନ କାହାକୁ ଠକନ୍ତି ନାହିଁ ରେ। ଠକେ କାହିଁକି ନା ନିଜ ଭିତରେ ଠକାମି ଗୁଣଟା ଅଛି। ମୁଁ ତତେ କହିଲା ଭିତରେ ମୁଁ କଣ ଭାବିଥିଲି ତୁ ପଛକୁ ଚାହିଁବୁ ବୋଲିକିରି? ମୁଁ ତତେ ଯେମିତି କହିଛି ତୁ ଚାଲ, ତୁ ସେଇଭଳିଆ ମତେ ବିଶ୍ୱାସ କରିକିରି ଚାଲିବୁ। ଆଉ ଯୋଉଠି ଗଙ୍ଗା କହିଲେ ଥିବି, ଗାଙ୍ଗୀ କହିଲେ ଯିବି, ଯୋଉଠି ବୁଲିକିରି ଚାହିଁବୁ ସେଇଠି ସରିଯିବ। ଚାଲିଗଲେ, ଭଗବାନଙ୍କର ଲୀଳା ଆସିକିରି ପହଞ୍ଚିଲା। ସେ ଯାଇକିରି ପହଞ୍ଚି ସାରିଲା ପରେ ସେ କହୁଛନ୍ତି, କଣ କରିବାକୁ ଅଛି, କୋଉଠି ଯାଇକିରି ପହଞ୍ଚିବି, କେମିତି ଯାଇକିରି ପହଞ୍ଚିବି? ଭଗବାନ କହୁଛନ୍ତି ତାରି ମୋର ଇଚ୍ଛା ଅନୁସାରେ ପୃଥିବୀ ଚାଲିବ ନା ତୋର ଇଚ୍ଛା ଅନୁସାରେ ପୃଥିବୀ ଚାଲିବ? କାହିଁକି ନା ମୁଁ ଏଇଠି ରହିବାକୁ ସ୍ଥିରା କରିଛି। ତେଣୁ କଣ କରୁଛି ନା ଧୀରେ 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 ପାଦ ଶବ୍ଦଟା ବନ୍ଦ ହେଇ ଆସୁଛି। ଯେତେବେଳେ ବନ୍ଦ ହେଇ ଆସୁଛି, ସେତେବେଳେ କଣ କରିବା ଆରମ୍ଭ କରିବ? ସେତେବେଳେ ଯେତେବେଳେ ପାଦ ଶବ୍ଦ ବନ୍ଦ କରୁଛି, ଇଏ ଭାବୁଛି କଣ ନା ବୋଧହୁଏ ଭଗବାନ ମତେ ଠକି ଦେଲେ, ଆଉ କଣ କଲେ ନା ଛାଡି ଦେଇକିରି ବୋଧହୁଏ ପଳେଇ ଗଲେ। ଆରେ ତତେ ସେ ଛାଡିକିରି ଯାଇନାହାନ୍ତି ରେ। ତତେ ଗୋଟାଏ ଜିନିଷ କୁହା ହେଇଥିଲା, ତୁ ଚାଲିବୁ, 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 ଚରେଇବତୀ, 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 ଫଳ ଉପରେ ଆଶା କରିବୁନି। ମୁଁ ଯିବି କି ନାହିଁ ସେ କଥା, ଯଦି ମୋର ଯିବାରେ ନଥାନ୍ତା ତାହେଲେ ମୁଁ ତତେ କାହିଁକି ଯାଉଥିଲି? ମଣିଷର ଧର୍ମ ହଉଛି କଣ ନା ଭଗବାନଙ୍କୁ ଛାଡି ଦେଇକି ବାହାରି ଯିବା। କିନ୍ତୁ ଭଗବାନ ଯେ ମଣିଷକୁ, ଏବଂ ଅନେକ ଥର ମଧ୍ୟ ଯାଇଛନ୍ତି ଛାଡିକିରି, କିନ୍ତୁ ଭଗବାନ ଯେ ମଣିଷକୁ ଛାଡି ଦେଇକିରି ପଳେଇ ଯିବେ, ନେକ୍ସଟ ଟୁ ଇମ୍ପସିବଲ।
ପିଲା ମା ଶୋଇଥିବ, କାନ୍ଦୁଥିବ, ଜ୍ୱରରେ ଥିବ, ତା ମୁଣ୍ଡ ଚିପି ଦେବା କଥା ଚିନ୍ତା କରିବନି। ଚିନ୍ତା କରି ଦେଖନ୍ତୁ, ଆରେ ମୁଁ ବି ଉଠୁଛି, ବୟସ୍କ ପିଲାଟା, ମୁଁ ଆସିକରି ପହଞ୍ଚୁଛି, ମୋ ଦେହ ଯଦି କଷ୍ଟ ହେଇଯାଉଛି ଥଣ୍ଡାରେ, ମୋ ମାଟା ସବୁଦିନ, ମୁଁ 11ଟା 10ଟା ବେଳେ ଉଠୁଛି, ଖାଇ ପିଇ ଦେଇକରି ରେଡି ହେଇଛି, ଖାଇ ପିଇ ଦଉଛି, ଟିଭି ଦେଖୁଛି, ଯାଇକି ଶୋଇପଡୁଛି। ମୋ ମାଟା ରାତି 4ଟା ବେଳେ ଉଠୁଛି, ରାତି 12ଟା ପର୍ଯ୍ୟନ୍ତ ଖଟୁଛି, ତାର କଣ କିଛି ହଉନଥିବ? କିନ୍ତୁ କାହିଁକି ନା ଏତେ ସ୍ୱାର୍ଥପର। ମୁଁ ସେଇ ରକ୍ତରୁ ଜନ୍ମ ହେଇଛି, ସେଇ ଚିନ୍ତାରେ ବଢିଛି, ସେଇ ସଂସ୍କାର ମୋ ଦେହରେ, ମୋ ରକ୍ତରେ ଧାବମାନ ହଉଛି। କିନ୍ତୁ କଣ ହଉଛି ନା ମାଟାର ଦୁଃଖ ବୁଝିବା ପାଇଁ ମୁଁ ଯଦି ନିଜେ ରାଜି ହେଇପାରୁନି, ତାହେଲେ ଚିନ୍ତା କରି ଦେଖନ୍ତୁ କିଏ ସେ ମୋ ଦୁଃଖର ଉଦ୍ଧାରକୁ ବଦଳ। ମୋ ଦୁଃଖ ଯଦି କିଏ ନ ବୁଝିଲା, ମୁଁ କାହା ଆଗରେ କମ୍ପ୍ଲେନ କରିବି? ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ କହୁଛନ୍ତି, ବ୍ୟସ୍ତ ହେବା ଦରକାର ନାହିଁ, ଚାଲିଛନ୍ତି। ତେଣୁ ତୁ କଣ ନା ଭଗବାନଙ୍କର ଇଚ୍ଛା ଏଣ୍ଡ ଅଫ the day ସେ ପୂରଣ ହବ। ତେଣୁ ତୁ ଭାବେ ନା, ଏସବୁ ଯାହାଟା ବାହାରେ ଯୋଉଟା ଦେଖାହଉଛି, ହତାଶା, ଦୁର୍ବାସା, ନିରାଶା, ଏଗୁଡାକୁ ନେଇକରି ଭାଙ୍ଗେ ନା, ଢଳି ପଡନା, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଚରେଇବତୀ ଚରେଇବତୀ, ତତେ କୁହାହେଇଛି ତୁ ଆଗକୁ ଯିବୁ, ତୋର ଆଗକୁ ଯିବାଟା ହିଁ ହଉଛି ସତ୍ୟ, ଜମା ଭାଙ୍ଗି ପଡିବୁନି, ରହିପାରିବୁନି। ତାର ପରବର୍ତ୍ତୀ ହଉଛନ୍ତି, because the human instrument has failed. ତା ବି ମଧ୍ୟ ଜାଣିଛନ୍ତି, ଆପଣମାନେ କହୁନାହାନ୍ତି, ଆରେ ତୁ ମୋ ପୁଅ, ମୁଁ ତତେ ମୋ ରକ୍ତରୁ ଜନ୍ମ କରିଛି, ମୋରି ଗର୍ଭରେ ମୁଁ ତତେ 10 ମାସ 10 ଦିନ ଧରିକିରି ଗଢିଥିଲି, ଏଇ ହାତରେ ତତେ ମୁଁ ଗଢି କରିକି ମଣିଷ କରିଛି, ତୋର କାଢ କେତେ, ତୋର ବୁଦ୍ଧି କେତେ, ମୁଁ କଣ ତତେ ଜାଣିନି? ଆଉ କଣ ମୁଁ ଜାଣିନାହିଁ ତୁ ମତେ କେତେବେଳେ ଠକିଦେବୁ, କେତେବେଳେ ପେଲି ଦେଇକିରି ଚାଲିଯିବୁ? ତତେ ସିନା ଜନ୍ମ ଦେଇଛି, କର୍ମ ଦେଇଛି, ସବୁ ଯାକ ତତେ ଗଢିଛି, କିନ୍ତୁ ତତେ ତୋ ମାନସିକତାର କଣ ପରିବର୍ତ୍ତନ କରିଦେଇଛି? ସ୍ୱାର୍ଥ ତ କୋଉଠି ନା କିଛି ମିଶିଛି। ତେଣୁ ଏ ଦୁନିଆର ସ୍ୱାର୍ଥ ଭିତରେ ଅଛୁ, ତାକୁ ମଧ୍ୟ ମୁଁ ସ୍ୱୀକାର କରିବାକୁ ବସିଛି। ତେଣୁ 10 ମାସ 10 ଦିନ ଗର୍ଭରେ ରଖିଥିଲି, 3 ମାସ ତତେ କୋଳରେ ଧରିଥିଲି, ଯୋଉ କୋଳ ମୁଁ ଏପର୍ଯ୍ୟନ୍ତ ଅସୂର୍ଯ୍ୟଂ ପଶ୍ୟା ହେଇକି ରହିଥିଲି, କାହାକୁ ଛୁଇଁବାକୁ ଦେଇନଥିଲି ମୋ ହୃଦୟକୁ, ତତେ ମୁଁ ଚାପିକି ରଖିଛି, ତୁ ମୋର ସନ୍ତାନ, ତୋ ପାଇଁ ମୁଁ ନର୍କପୁରୀକି ମଧ୍ୟ ଚାଲି ଯାଇଛି। ଜୀବନ ସାରା ତୁ ନିର୍ବାଚିତ ପତ୍ନୀ ପାଇଁ ତୁ ଯୋଉ ମାତାକୁ ତୁ ଛାଡି ଦେଇକରି ଚାଲିଗଲୁ, ଜନନୀକୁ ଛାଡି ଦେଇକରି ଆସିକରି ଚାଲିଗଲୁ, ତଥାପି ମଧ୍ୟ ମୋର ପଣତ କାନି ତତେ ଅପେକ୍ଷା କରି ରହିଛି, ଯେତେବେଳେ ଆସିକରି ପହଞ୍ଚିବୁ। कोई जब तुम्हारा हृदय तोड़ दे, तड़पता हुआ दिल राह न पाए, तब तुम मेरे पास आना प्रिय, मेरा द्वार खुला है, खुला ही रहेगा तुम्हारे लिए। ଯା ଦୁନିଆରେ ଖେଳିବୁ, ଯେତେବେଳେ ଥକି ପଡିବୁ, ଯେତେବେଳେ ଭାଙ୍ଗି ପଡିବୁ, ଦୁନିଆ ଯେତେବେଳେ ତତେ ଠକିଦବ, ସେତେବେଳେ କେବଳ ଗୋଟିଏ ଦ୍ୱାର ତୋ ପାଇଁ ଖୋଲା ରହିଛି, ସେ ହଉଛି ମୋର ଦ୍ୱାର। ଖୋଲା ହେ ଖୋଲା ହିଁ रहेगा तुम्हारे लिए। ଏଇ ଜିନିଷ ଦେଖିକିରି ମା ଛାଡୁଛି। ତେଣୁ କୁମାତା କେବେ ସମ୍ଭବ ନୁହେଁ, କୁସନ୍ତାନ ତ ସତଦା ହିଁ ସମ୍ଭବ। ତେଣୁ ବର୍ତ୍ତମାନ କହୁଛନ୍ତି କଣ, because the human instrument has failed. ମା ଜାଣିଛନ୍ତି, ଆସିବା ପୂର୍ବରୁ ଯେତେବେଳେ ଦିବ୍ୟଜନନୀ ଆସିଲେ, ଅଦିତି ଯେତେବେଳେ ଆସିଲେ, ସେ ଜାଣିଲେ ଏଇ ନିଶ୍ଚୟ ଏଇଆ ହବ। କାହିଁକି? It is expected, ନୂଆ ଜିନିଷ କିଛି ନାହିଁ, ହାରିବ ନିଶ୍ଚିତ ଭାବରେ ଛାଡିବ। ଯେ ଯୋଉ ରାଜକୁମାର କଥା ଆପଣମାନେ ଶୁଣିଥିବେ, ରାଜକୁମାର କଥା ଶୁଣିଥିବେ, ଯାଇଛି ବାଟଟା ହଜି ଯାଇଛି, ବାହାରେ ସନ୍ଧ୍ୟା ହେଇଗଲାଣି, ପାଖରେ କେହି ନାହାନ୍ତି। ତେଣୁ ସେତିକିବେଳେ ବୁଲୁ ବୁଲୁ କହିଲା ମୃତ୍ୟୁ ନିଶ୍ଚିତ, ମୁଁ କେମିତି ରହିବି? ହଠାତ୍ ଗୋଟେ ଭାଲୁଟାଏ, ମଣିଷ ଯେତେବେଳେ ସାହାଯ୍ୟ କରିବା ଆରମ୍ଭକୁ ଫେଲ କରିଯାଏ, ସେତେବେଳେ ଭଗବାନ ଆଉ କୌଣସି ଗୋଟେ ଇତର ଜୀବ ଭାଲୁ ଆସିକରି ପହଞ୍ଚୁଛି, କହୁଛି କଣ କିରେ ଡର ନା, ତାକୁ ଦେଖିକି ଡରି ଯାଉଛି। ଆଉ ଡରିଲେ ବି ମଧ୍ୟ ମାନେ ଆଉ କିଛି ବଞ୍ଚିବାର କିଛି ସମ୍ଭାବନା ନାହିଁ, କାରଣ ସବୁ ଯାକ କ୍ଳାନ୍ତି, ଜୀବନ ଦିନ ସାରାର ଖାଇବା ନାହିଁ, ପିଇବା ନାହିଁ, କ୍ଳାନ୍ତି, ଅବସନ୍ନ, ଏଇଆକୁ ନେଇକରି ମଣିଷଟା ବଞ୍ଚିଛି। ଯେତେବେଳେ ଭାଲୁ ଆସୁଛି ତାକୁ ଦେଖି ଡରୁଛି, କିନ୍ତୁ ଭାଗି ଯାଇ ପାରୁନି। ଭାଲୁ ଆସି ପହଞ୍ଚି କହୁଛି ମତେ ଡର ନା, ମୁଁ ତତେ ସହାୟତା କରିବାକୁ ଆସିଛି, କହ କଣ ନା ଏମିତି ସବୁ ଯାକ ହାରି ଯାଇଛି, ହାରି ଯାଇଥିବା ଜୀବନ ମରି ଯାଇଥିବା ଜୀବନ ସବୁ କୌଣସି ଗୁଣରେ ଭୁଲ ଅଧିକ ନୁହେଁ। ତେଣୁ ମୁଁ ହାରି ସାରିଛି, ମରିଯାଇଛି, ତେଣୁ କଣ କରିବି ନା ରାତିଟା ରହିବି କେମିତି? ଅଶରୀରୀ ମାନଙ୍କର ଶବ୍ଦ ଶୁଭୁଛି, ସିଂହର ଗର୍ଜନ ଶୁଭୁଛି, ରାତ୍ରିର ଘନତ୍ୱ ବଢୁଛି, ତାରି ଭିତରେ ମୁଁ କ୍ଳାନ୍ତ ପଥିକଟିଏ, ମୁଁ ବର୍ତ୍ତମାନ କରିବି କଣ? ନା ମୁଁ ତତେ ସହାୟତା କରିବି ନା କଣ? ଗଛ ଚଢ, ତୁ ବି ଚଢିବୁ, ମୁଁ ବି ଚଢିବି, କାରଣ ମୁଁ ଜାଣିଛି ଏ ଜଙ୍ଗଲରେ ଅସହାୟତା କେତେବେଳେ ଆସେ, କିଏ କେତେବେଳେ ଆସନ୍ତି। ନା ଚଢ, ଚଢିଲେ କଣ ହବ? ନା ମୁଁ ତତେ ଫଳ ଖାଇବାକୁ ଆଣିଦେବି, ଖାଇଦେବୁ, ପାଣି ପିଇବୁ, ଖାଇସାରିଲା ପରେ କଣ ହବ? ତୁ ଅଧା ରହିବୁ ଜାଗିବୁ, ମୁଁ ଶୋଇପଡିବି, ଆଉ ମୁଁ ଅଧା ଶୋଇବି, ତୁ ସେତେବେଳେ ଜାଗିକିରି ମତେ ରହିବୁ। ତେଣୁ ଡରିବା ଦରକାର ନାହିଁ, ପରସ୍ପର ଆମେ ଏଥିପାଇଁ ରାଜି ନାହୁଁ। ହାତ ମେଳା, ହାତ ମେଳା ହେଇଯାଇଛି। ତାପରେ କଣ କରୁଛି? ପ୍ରଥମ ପ୍ରହରରେ କଣ ହେଇଛି ନା ଶୋଇକିରି ରହିଛି ରାଜକୁମାର, କ୍ଳାନ୍ତ ରାଜକୁମାରକୁ ଜଗିକିରି ରହିଛି। ଠିକ ସେଇ ସମୟରେ ବାଘ ଆସିକିରି ପହଞ୍ଚୁଛି, ଦେଖୁଛି ମଣିଷର ଗନ୍ଧ, ଦେଖିଲା ତାକୁ ଭାଲୁ ଜଗିକିରି ବସିଛି ଗଛ ମୂଳରେ, ଭାଲୁ ହାତୀ ବାଘ ଡେଇଁକିରି ଧରି ପାରିବନି, ସେଇଭଳିଆ ଏକ ସେଫ୍ ଡିଷ୍ଟାନ୍ସକୁ ତାକୁ ନେଇକିରି ଗଛରେ ଚଢିଛନ୍ତି, ଆରାମରେ ସେ ଶୋଇଛି। ଭାଲୁକୁ କହୁଛି ଆରେ ତୁ ତ ସେ ମଣିଷଟା, ମଣିଷ ମାତ୍ରେ ହିଁ ହଉଛନ୍ତି ସନ୍ଦେହୀ, ସେ କାହାକୁ ବିଶ୍ୱାସ ନାହିଁ, ତେଣୁ ତୁ ପେଲି ଦିଏ, ମୁଁ ତାକୁ ଖାଇଦିଏ, ତୋର କିଛି କ୍ଷତି ହବ ନାହିଁ। ନାଇଁ ମଣିଷ, ମୁଁ ତାକୁ କଥା ଦେଇଛି, ମୁଁ ତାକୁ ବନ୍ଧୁତା କରିଛି, ତେଣୁ ସାଥ କିଆ ହେ ତ ଲିଭାନା ପଡେଗା। ତେଣୁ ସାଥୀ ବନ୍ଧୁତା କରିଛି ମାନେ ମୁଁ ତାକୁ ଲିଭେଇ, ମୁଁ ତାକୁ ଛାଡ଼ିବି ନାହିଁ। ଅପେକ୍ଷା କରି ରହିଲା ବାଘ। ପୁଣି ଦ୍ୱିତୀୟ ପ୍ରହର ଆସିକରି ପହଞ୍ଚିଲା। ଏବେ ଭାଲୁ ଶୋଇବ, ରାଜକୁମାର ଜଗିବ।
ଜଗିକି ରହିଛି। କିଛି ସମୟ ପରେ ବାଘ ପୁଣି ତାକୁ କହୁଛି, ରେ ମଣିଷ ନା କଣ, ଆରେ ଏ ଭାଲୁଟାକୁ ଜଗିଛୁ, କିଛି ସମୟ ପରେ ତତେ ଠେଲିଦବ। କିଛି ସମୟ ପୂର୍ବରୁ ସେ କହୁଥିଲା ତତେ ଠେଲିଦବ ବୋଲିକିରି, ତୁ ତତେ ଠେଲିଦବ, ନହେଲେ କାଲି ସକାଳେ ଠେଲିଦେଲେ ତୁ କଣ କରିବୁ, ନହେଲେ ତତେ ଖାଇଦବ ଯଦି କଣ କରିବୁ? ତୁ ଗୋଟେ କାମ କରୁନୁ ନା କଣ, ଆରେ ତାକୁ ପେଲି ଦିଏ, ପେଲିଦେଲା ମାନେ କଣ ହବ ନା ମୁଁ ତାକୁ ମାରିକିରି ଖାଇଦେବି, ନହେଲେ କଣ ତାକୁ କରିଦେବି, ତା ଦ୍ୱାରା ତୁ ସେଫ୍ ହେଇଯିବୁ। ମଣିଷଟା ଭାବୁଛି ସତରେ ତ ଏପଟରେ ବାଘ ଖାଇଦବ, ନହେଲେ ସିଏ ବି ବଞ୍ଚିଲେ ମତେ ଖାଇଦବ, ତାହେଲେ ପେଲି ଦେଲେ କହିଲେ ଅସୁବିଧା କଣ ଅଛି? ତାପରେ ମୁଁ ତ ଶୋଇ ସାରିଲିଣି, ମୋର ତ ସମୟ ହେଇସାରିଲାଣି, ମୁଁ ତ ମାନେ ଲାଇନକି ଆସି ଯାଇ ସାରିଲିଣି, ମୋର ତ ଯୋଉ ଅଧୈର୍ଯ୍ୟ ଥିଲା, ମୋ ଭିତରେ ଯୋଉ କ୍ଳାନ୍ତି ଥିଲା, ମୋ ଭିତରେ କ୍ଷୁଧା ଥିଲା, ସବୁ ଯାକ ହଉଛି। ତେଣୁ ତାକୁ ଧକ୍କା ମାରୁଛି, ଭାବୁଛି ହଁ ତାକୁ ଠେଲିଦେଲେ ହୁଅନ୍ତା। ଧକ୍କା ମାରିଲା ବେଳକୁ କଣ ହଉଛି ନା ଭାଲୁର ନିଦ ଭାଙ୍ଗି ଯାଉଛି। କହିଲା ମୁଁ ଜାଣିଥିଲି ତୁ ଠେଲିବୁ ରେ। ମଣିଷର ସ୍ୱଭାବ ହଉଛି ଏଇଆ, ଠେଲା ଠେଲି କରିଦବ, ସ୍ୱାର୍ଥ ପାଇଁ ଦୁନିଆରେ ସେ କିଛି କରିଦବ। ଏଇ ବାଘ ମତେ ମଧ୍ୟ ଦିନେ, ଏଇ ବାଘ ହଉଛି ମୋର ବନ୍ଧୁ, ତୋର ବନ୍ଧୁ ନୁହେଁ, ଆମେ ପଶୁ ପଶୁ ଭାଇ ଭାଇ। ସିଏ ମତେ ମଧ୍ୟ ସେଇ ଆଲିଓରାନ୍ସ ଦେଖେଇଥିଲା, ମୁଁ ତତେ ମନ୍ତ୍ରୀ କରିଦେବି, ତୁ ଗୋଟେ କାମ କର, ତାକୁ ପେଲି ଦିଅ, ମୁଁ ଖାଇଦେଇକି ପଳେଇବି। କିନ୍ତୁ ମୁଁ ତୋ ସହିତ ସ୍ୱାର୍ଥ କଟିଗଲା ଭଳିଆ ମୁଁ ତୋର କିଛି ଖରାପ କାମ କଲି ନାହିଁ। କିନ୍ତୁ ସିଏ ମଧ୍ୟ ତତେ ସେଇ କଥା କହିଥିଲା, ମୁଁ ଜାଣିଥିଲି ତୁ ତାକୁ ନିଶ୍ଚିତ ଭାବରେ ପେଲିବୁ, ସେଥିପାଇଁ ମୁଁ କଣ କରିଥିଲି ନା ସତର୍କ ହେଇକି ରହିଥିଲି। ତେଣୁ ଚିନ୍ତା କରି ଦେଖ, ତେଣୁ ଏଇଭଳି ଅବସ୍ଥାରେ ମଣିଷମାନଙ୍କୁ ବିଶ୍ୱାସ କରାଯାଇପାରେ ନାହିଁ। ନିଜେ ମଣିଷକୁ କେହି ଅବିଶ୍ୱାସୀ ସଜେଇ ନାହାନ୍ତି, ମଣିଷ ନିଜେ ନିଜ କର୍ମରୁ ସେ ନିଜକୁ ଅବିଶ୍ୱାସୀ କରିଦେଇଛି ଏବଂ ଅବିଶ୍ୱାସୀ ହେଇଯାଇଛି। ତଥାପି ମଧ୍ୟ ଭଗବାନ ଅପେକ୍ଷା କରି ରହିଛନ୍ତି, କାରଣ ସନ୍ତାନ ଜାଣିଛନ୍ତି ତାର ଏଇଆ ହଉଛି, ଏହାର ହଉଛି। ତାପରେ ଏଇ କଥା ଜାଣି ସାରିଲା ପରେ ଅନ୍ୟ ଗୋଟେ ସାଧାରଣ ମା ବାପା କଣ ଜାଣିପାରିବେ ନା କାଳେ ମୋ ଭିତରେ ବି ସେଇଆ ହବ? କିନ୍ତୁ ନାଇଁ, ତାହା ନ କରି ଅପେକ୍ଷା କରି ରହିଛନ୍ତି। Because the human instrument has failed, human instrument has failed, the Godhead frustrated sleeps within its seed. ଆଗରୁ କହୁଥିଲୁ ଯେମିତି ମାଟି ତଳେ ଆମ୍ବ ଗଛଟା, ଆମ୍ବ ଟାକୁଆଟାଏ ଥିଲା, ଫଳଟା ମଞ୍ଜିଟାଏ ଥିଲା ବୋଲି ଗଛ ହଉଛି, ଠିକ ସେଇଭଳିଆ the Godhead frustrated sleeps within its seed. ସେଇ ମଞ୍ଜି ଭିତରେ ପଡ଼ିକିରି ରହିଛନ୍ତି। କେତେ କ୍ଲାଇମେଟ ଆସିବ, କେତେବେଳେ ପାଣି ଆସିବ, କେତେବେଳେ କ୍ଲାଇମେଟ ଚେଞ୍ଜ ହେଇଯିବ, ସେତିକିବେଳେ କଣ କରିବ ନା ବାହାରକୁ ଆସିବାକୁ ପଡିବ। A spirit entangled in the forms it made, ଯାହାକୁ ଆମେ ସବଜେକ୍ଟ ଅଫ ଡିସ୍କସନ ଆମେ ଆଜି ଆଲୋଚନା କରିବା କଥା। ଏ ସ୍ପିରିଟ ଏଣ୍ଟାଙ୍ଗଲ୍ଡ, ବନ୍ଦୀ ହେଇକି ରହିଛି, imprisoned in the forms it made. ଯୋଉ ଘରକୁ, ଯୋଉ ନିଳୟକୁ, ଯୋଉ ରୂପକୁ ସେ ତିଆରି କରିଥିଲେ, ବର୍ତ୍ତମାନ ତାରି ଭିତରେ ଲୁଚିକିରି ରହୁଛନ୍ତି, ଅପେକ୍ଷା କରିଛନ୍ତି ସମୟ କେବେ ବଦଳିବ। କାଳେ ଯଦି ପବନର ମୋଡ଼ ବଦଳିବ, କିଏ ଜାଣେ କାହା ଗୋଡ଼ି କେମିତି କଟିବ। ରହିଯାଉଛି, ଅପେକ୍ଷା ରହିଯାଉଛି, ରୁହ ସମୟ ବଦଳି ଯାଉ। ତେଣୁ ଏଇ ଯୋଉ ଜିନିଷ ପଢିଲେ ତାର ଅବସ୍ଥା ହଉଛି ଏଇଆ। ସମୟ ବି ଆସି ହେବା ଆରମ୍ଭ କଲେଣି। The human instrument having failed in its appointed task, ଯୋଉ କାମରେ ଆପଣଙ୍କୁ ଆପଏଣ୍ଟମେଣ୍ଟ ଦିଆହେଇଥିଲା, ଯୋଉଥିପାଇଁ ପଠାଯାଇଥିଲା, ଯୋଉ ମିଶନ ନେଇଥିଲେ, ସେ ବର୍ତ୍ତମାନ ଫେଲ୍ କରିଯାଇଛି ହ୍ୟୁମାନ ଇନଷ୍ଟ୍ରୁମେଣ୍ଟ। The Godhead is unable to manifest. ତେଣୁ କାହା ଭିତରେ ମାନିଫେଷ୍ଟ କରିବେ? ଯାହାକୁ ନେଇ ସେ କାମ କରିବେ, ବର୍ତ୍ତମାନ ଦେଖୁଛନ୍ତି ସିଏ ହଉଛି କଣ ନା ଅକାଳ କୁଷ୍ମାଣ୍ଡ, କୁଳାଙ୍ଗାର। ତେଣୁ କହୁଛନ୍ତି ହ୍ୟୁମାନ ଅନଏବୁଲ ଟୁ ମାନିଫେଷ୍ଟ ହେଇପାରୁନି। It is frustrated and lies shut up in the consent, କଣ ହଉଛନ୍ତି କନସେନ୍ଟ୍ରେସନ। ଫ୍ରଷ୍ଟ୍ରେଟେଡ ହେଇକରି ଧ୍ୟାନମଗ୍ନ, ଧ୍ୟାନସ୍ଥ ଅବସ୍ଥା, ନିଜେ ଯେତେବେଳେ ସୁଷୁପ୍ତି ଅବସ୍ଥା, ତାରି ଭିତରେ ନିଜେ ସେଇ ଟ୍ରାନ୍ସ ଷ୍ଟେଜରେ, କନସିୟସ ଷ୍ଟେଜରେ, ମଞ୍ଜି ଭିତରେ ଯେମିତି ଫଳ ଭିତରେ ଯେମିତି ମଞ୍ଜି ଲୁଚି ରହିଥାଏ, ଠିକ ସେଇଭଳିଆ ହେଇକି ରହିଛନ୍ତି। The spirit lies imprisoned in the forms of its own making. ଯୋଉ ରୂପକୁ ସେ ତିଆରି କରିଥିଲେ ତାରି ଭିତରେ ଅପେକ୍ଷା କରି ରହିଛନ୍ତି, ସମୟ କେତେବେଳେ ବଦଳିବ, ସେ ବାହାରକୁ ଆସିବେ, କର୍ମ କରିବେ। ଆଉ ଥରେ ପଢିବା। Because the human instrument has failed, the Godhead frustrated sleeps within its seed, a spirit entangled in the forms it made. ତେଣୁ ଏଇ ହଉଛି ମଣିଷର ସୌଭାଗ୍ୟ, ଏଇ ହଉଛି ମଣିଷର ଭାଗ୍ୟ, ଏଇ ହଉଛି ମଣିଷର ଦୁର୍ଭାଗ୍ୟ, ଏଇ ହଉଛି ମଣିଷର ନିୟତି। ଆପଣା ହସ୍ତେ ଜିହ୍ୱା ଛେଦି କେ ତାର ଅଛି ପ୍ରତିବାଦୀ। A demigod who hurts himself at every step. ଆପଣଙ୍କୁ କେହି ମାରୁନାହାନ୍ତି, କିଏ ଏମିତି କରୁଛନ୍ତି ନା ନିଜେ ନିଜକୁ ମାରୁଛନ୍ତି। ଏଇଭଳି ଯେମିତି କହିଲେ ନା, ଗଛ କହେ କିଏ ହାଣୁଛି, ନା ମୋରି ଭାଇ ମତେ ହାଣୁଛି। ତେଣୁ ନିଜେ ହିଁ ନିଜକୁ ହାଣୁଛନ୍ତି, ନିଜ ଭିତରେ ମରି ମର ହଉଛନ୍ତି, ଅନ୍ୟ କିଛି ନାହିଁ। ମନେ ଥିବ ଶେଷ କଥା ଏଇଭଳିଆ। ଯେତେବେଳେ ଅବସ୍ଥା ଆସିକରି ପହଞ୍ଚୁଛନ୍ତି, ମୁଁ ଜାଣିଥିଲି ଏଇ ଜିନିଷ ହବା ପାଇଁ ଯାଉଛି, ତେଣୁ ମୁଁ କଣ କରୁଛନ୍ତି, କୃଷ୍ଣ କହୁଛନ୍ତି, କୃଷ୍ଣକୁ ଗାନ୍ଧାରୀ କହୁଛନ୍ତି ମୁଁ ଅଭିଶାପ ଦେବି। ନା କାହିଁକି ଅଭିଶାପ ଦେବୁ? ନା ଏଇଭଳିଆ ତୁମେ ଚାହିଁଥିଲେ କୁରୁକ୍ଷେତ୍ର ଯୁଦ୍ଧକୁ ରକ୍ଷା କରିଦେଇ ପାରିଥାନ୍ତ, ତୁମେ ସବୁ ବଦଳାଇ ଦେଇଥାନ୍ତ, କିନ୍ତୁ ତୁମେ ନ ହେଇକରି ବଂଶ ଧ୍ୱଂସ କରିଦେଲ, ପାଣ୍ଡବଙ୍କର କ୍ଷତି ହେଇଗଲା, ରକ୍ତର ନଦୀ ବହିଗଲା, ଧ୍ୱଂସ ହେଇଗଲା, ସବୁ ଯାକ ଏମିତି ହେଇଗଲା। ତେଣୁ ମୁଁ ମଧ୍ୟ ତୁମକୁ ଅଭିଶାପ ଦଉଛି, ତୁମେ ମଧ୍ୟ, ମୁଁ ଯେମିତି ମୋ ପିଲାଙ୍କ ମୁହଁ ଦେଖିପାରୁନି, ଅନ୍ଧ ପୁଟୁଳି ବାନ୍ଧିଛି, ତୁମର ମଧ୍ୟ ସେଇଭଳି ଅବସ୍ଥା ହବ, ତୁମ ବଂଶ ଧ୍ୱଂସ ହେଇଯିବ। କୃଷ୍ଣ ହସୁଛନ୍ତି, କହୁଛନ୍ତି ମୁଁ ଜାଣିଥିଲି।
ତୁମେ ମୋର କାମଟା ବରଂ ଆହୁରି ଆସାନ କରିଦେଲ। ଆଉ ଜିନିଷ ଚିନ୍ତା କର, ମୋର ଇଚ୍ଛା ନହେଲା ପର୍ଯ୍ୟନ୍ତ ଏ ପୃଥିବୀରେ ପତ୍ର ବି ହଲିବ ନାହିଁ, ପବନ ମଧ୍ୟ ଆସିବ ନାହିଁ। ତେଣୁ ମୋ ସନ୍ତାନକୁ ନିଶ୍ଚିତ ଭାବରେ ସେମାନେ ନିଜର କୃତକର୍ମର ଫଳ ପାଇବେ। ମୋର ଯଦୁବଂଶ ଧ୍ୱଂସ ହେବା ସ୍ୱାଭାବିକ, କିନ୍ତୁ ତୁମ ପାଇଁ ନୁହେଁ। ତୁମ ଅଭିଶାପ ହଉଛି ଏକ ମାଧ୍ୟମ। ତେଣୁ ମୁଁ ତାକୁ ରହିଛି, ମୁଁ ଜାଣିଛି, ପ୍ରସ୍ତୁତ ହେଇକି ରହିଛି। ଆଉ ତୁମେ ତୁମର ଅଭିଶାପ ଇଏ ସବୁ କଣ କଲା, ମୋ କାମଟାକୁ ଆହୁରି ସରଳ କରିଦେଲା। କୃତକର୍ମର ନିଶ୍ଚିତ ଭାବରେ ଫଳ ପାଇବେ, ମୁଁ ସବୁ ଜାଣିଛି। କାରଣ ସୃଷ୍ଟିର ସ୍ରଷ୍ଟା ହଉଛି ମୁଁ, ସୃଷ୍ଟିର ପାଳନକର୍ତ୍ତା ହଉଛି ମୁଁ, ସୃଷ୍ଟିର ସଂହାରକର୍ତ୍ତା ହଉଛି ମୁଁ, ମୋ ବିନା ଅନ୍ୟ କିଛି ନାହିଁ। ଅତଏବ ଏଇଭଳି ଅବସ୍ଥା ଭିତରେ ଆମେ ଅପେକ୍ଷା କରିବା, ନିଜ ଚେଷ୍ଟାରେ ନୁହେଁ, ବରଂ ସେଇ ଭଗବାନଙ୍କ ଉପରେ ନିର୍ଭର କରିବା। କର୍ମଫଳ ତାଙ୍କରି ଉପରେ ଛାଡ଼ିଦେବା, ଭାଗ୍ୟଫଳ ତାଙ୍କରି ଉପରେ ଛାଡ଼ିବା, ଅପେକ୍ଷା କରିବା ଆଗାମୀ ସପ୍ତାହ ପାଇଁ। ବନ୍ଦେ ମାତରମ୍।